ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ସବୁଥରକ ପରି ଆମ ସହିତ ଷ୍ଟୁଡିଓରେ ଆସି ପହଞ୍ଚିଛନ୍ତି ଜଣେ ଖାସ୍ ଅତିଥି। ଅଭିନୟ କରିବାକୁ ସେ ବେଶ ପସନ୍ଦ କରନ୍ତି। ଅଭିନୟକୁ ବାଦ ଦେଲେ ସମାଜସେବା କରିବାକୁ ଭଲ ପାଆନ୍ତି। ତା ସହିତ ସେ ଜଣେ ଉଦ୍ୟୋଗପତି। ଚାଲନ୍ତୁ ଡେରି କରିବାନି, କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସେ ହେଉଛନ୍ତି ରୋମି ସାହୁ ମ୍ୟାଡ଼ାମ। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଅଛି।
ସକାଳୁ ସକାଳୁ ଆସିବାରେ କିଛି ଅସୁବିଧା ହେଇଛି ଶୀତରେ?
ୟା।
ଯେମିତି କହୁଥିଲେ, ବହୁତ କଷ୍ଟ ସକାଳୁ ସକାଳୁ ଉଠିକି ଆସିବା।
ଛୁଆକୁ ସ୍କୁଲ ଡ୍ରପ୍ କରିବାର ଅଛି ଆଣ୍ଡ ରେଡି ହେଇକି ଷ୍ଟୁଡିଓ ପହଞ୍ଚିବାର ଅଛି। So it's okay.
ଆଚ୍ଛା, ଅଭିନୟ ସହିତ ଜଣେ ଉଦ୍ୟୋଗପତି ହିସାବରେ କେମିତି କ'ଣ ସବୁ ମ୍ୟାନେଜ କରୁଛନ୍ତି ମ୍ୟାଡ଼ାମ?
କେମିତି ଏକ୍ସପ୍ଲେନ୍ କରିବି, like family, business And for society little work also, so manage ହେଇଯାଉଛି, ବଟ୍ ଡିଫିକଲ୍ଟ।
ନିହାତି।
ମୁଁ କହିବିନି କେତେ easy. As a woman it's very difficult to manage, but ଠାକୁରଙ୍କ ଦ୍ୱାରା ସବୁ ଠିକ୍ ଚାଲିଛି।
ନିହାତି କଥା ହେବା କେମିତି କ'ଣ ମ୍ୟାନେଜ କରୁଛନ୍ତି। ତା ପୂର୍ବରୁ ଟିକେ ଅଭିନୟ ବିଷୟରେ ଆପଣଙ୍କର କଥା ହେବା। ମୁନା ଭାଇର ଲଭ୍ ଷ୍ଟୋରି ପ୍ରଥମ ମୁଭି ଯେଉଁଥିରେ ଆପଣ ଡେବ୍ୟୁ କରିଥିଲେ ବା ଇଣ୍ଡଷ୍ଟ୍ରିକୁ ଆସିଥିଲେ। କେତେ ଆଶା ଆଉ କେତେ ସ୍ୱପ୍ନ ନେଇ ପ୍ରଥମେ ଏଣ୍ଟ୍ରି ମାରିଥିଲେ?
ମୁନା ଲଭ୍ ଷ୍ଟୋରି ମୋର ଫାର୍ଷ୍ଟ ମୁଭି, ରାଇଟ୍? ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, before I did some albums, then serial କରିଥିଲି, ତ ଅଲରେଡ଼ି କ୍ୟାମେରା ସହିତ ମୁଁ ଆକାଉଣ୍ଟେଡ଼ ଥିଲି। ସୋ ମୁଭିର ଫାର୍ଷ୍ଟ ଥିଲା, ହଁ, big screen and all that, but ହୋ ବହୁତ ଥିଲା, ଲୋକମାନଙ୍କ ଭଲ ପାଇବା ମିଳିଲା, ସ୍ପେଶାଲି ଲୋକମାନେ ମୋତେ ପସନ୍ଦ କଲେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା।
ଅନୁଭବଙ୍କ ସହିତ ଥିଲା ଫାର୍ଷ୍ଟ ଫିଲ୍ମ ଆପଣଙ୍କର, କେମିତି ଏକ୍ସପିରିଏନ୍ସ ଥିଲା?
He is a very good guy, ବହୁତ ଭଲ, ଲାଇକ୍ କୋଅପରେଟ୍ କରିଥିଲେ ବହୁତ ବଢ଼ିଆ। ଆଜ୍ ମୁଁ ନ୍ୟୁ କମର ଡେବ୍ୟୁ କରିଥିଲି, କାମ କରେ ବହୁତ ଭଲ ଥିଲା। ସବୁବେଳେ ସବୁ ଜାଗାରେ ଠିଆ ହେଇକି ଯେମିତି ଆମେ କାମ କରୁ, ଆଜ୍ ଲାଗୁନଥିଲା ଗୋଟେ ସୁପରଷ୍ଟାର ସହିତ କାମ କରୁଛି as a newcomer. So both are same page, କାମ ଭଲ କରୁଥିଲୁ।
ଆଚ୍ଛା, ତା ପୂର୍ବରୁ ଆପଣ ସିରିଏଲ, ଆଲବମ୍ କରିସାରିଥିଲେ। ଆଚ୍ଛା, ଛୋଟବେଳୁ ଅଭିନୟ ପାଇଁ ଇଚ୍ଛା ଥିଲା? ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ଘର ଲୋକଙ୍କ ସପୋର୍ଟ କଥା କୁହନ୍ତୁ। ଆପଣଙ୍କ ଟାଇମ୍ରେ ଯେତେବେଳେ ଆପଣ ଆସିଛନ୍ତି, ଘର ଲୋକଙ୍କର ନିହାତି ଟିକେ ନା ଟିକେ କୋଉଠି ନା କୋଉଠି ଝିଅମାନଙ୍କୁ ଟିକେ ଛାଡ଼ିବାକୁ ଅପୋଜ ଥାଏ ଇଣ୍ଡଷ୍ଟ୍ରିକୁ ଆମର, କି ନାଇଁ ଇଣ୍ଡଷ୍ଟ୍ରି ଭଲ ନାହିଁ, ଇଣ୍ଡଷ୍ଟ୍ରିକୁ ଯାଆନି, କାମ କରେନି। ଆପଣଙ୍କ ଫ୍ୟାମିଲି କେତେ କେମିତି ଥିଲେ, କେତେ ସପୋର୍ଟ ମିଳୁଥିଲା ଘରୁ?
ସେଇଟା ଆମ୍ ଲକି ଆ ଫର୍ଚୁନ୍ କି ସେଇ ଜିନିଷଟା ମୋ ଫ୍ୟାମିଲିରେ ହେଇନି। ସେ ଆମେ ମୋ ଫ୍ୟାମିଲିରେ ଅଲୱେଜ ଆମେ ଯେହେତୁ ବଡ଼, ମୁଁ ବଡ଼, ମୋ ତଳେ ମୋର ଭଉଣୀ ଅଛି, ସୋ ଆମେ ଦି ଜଣ ଆଗରେ ସବୁବେଳେ ଫ୍ରଣ୍ଟକୁ ଆସିଛୁ। ଆଉ ଏଇ ଲାଇନକୁ ଆସିବା ଯୋଉ କହନ୍ତି ଛୁଆବେଳରୁ, ବିଲକୁଲ ବି ନାହିଁ। I M completely, ଏବେ ଯାହା ଯଦି ମୋତେ ଜଣେ ଦେଖିବ, ମୋ ଚାଇଲ୍ଡହୁଡ୍ ଲାଇଫ୍ ଦେଖିବ, it's completely opposite. ମୁଁ ବହୁତ ସାଏ, ମାନେ ସାଏ ମାନେ it's like ମୁଁ ଚୁଲବୁଲ ଥିଲି, ମସ୍ତି, ଅଲୱେଜ ସ୍ପୋର୍ଟି, ସ୍ପୋର୍ଟସ ସବୁବେଳେ ଡିଆଣି, like tomboy, you can say, like I'm a tomboy. ତ ଏଇ ଲାଇନ୍କି ଆସିବାର ଗୋଟେ ସିଚୁଏସନ୍, ଗୋଟେ ଜଣଙ୍କ ସାଙ୍ଗରେ କଥାବାର୍ତ୍ତାର ଯେଉଁ ଚେଞ୍ଜେସ୍, ଆଜି ସେ ଦୁନିଆ ନାହାନ୍ତି, ଆମର ପପୁ ଆଲବମ୍ ହିରୋ, ବହୁତ ସୁପରଷ୍ଟାର ଥିଲେ। ତ ତାଙ୍କର ପାଇଁ ଯେଉଁ ଜିଦି ଚ୍ୟାଲେଞ୍ଜରେ ମୁଁ ଏ ଲାଇନ୍କୁ ଆସିଛି, ନହେଲେ ମୁଁ ଏ ଲାଇନ୍ ସହିତ କୌଣସି ଯେଉଁ ଦୂର ଦୂର ତକ ରିସ୍ତା ନଥିଲା। ସୋ ତାଙ୍କ ପାଇଁ ସେଇ ଯେଉଁ ଗୋଟିଏ କଥା, ଗୋଟିଏ ଜିନିଷ ପାଇଁ ମୋ ଲାଇଫଟା ଯେଉଁ ଟର୍ଣ୍ଣିଂ ପଏଣ୍ଟ ସେଇଟା ହେଇଯାଇଥିଲା।
ଆଚ୍ଛା, କେତେ ଜିଦି ଚ୍ୟାଲେଞ୍ଜ ପପୁ ଆପଣଙ୍କୁ ଦେଇଥିଲେ ଚ୍ୟାଲେଞ୍ଜ?
ହଁ।
ଆଚ୍ଛା, ଆଉ ସେୟାର କରିପାରିବେ କଣ ସେ ଜିଦି ଆଉ ଚ୍ୟାଲେଞ୍ଜ?
Sure, why not? ମୁଁ ବହୁତ ସାରା ଇଣ୍ଟରଭ୍ୟୁରେ କହିଛି। ମୁଁ ଧଉଳିରେ ସୁଟିଂ ହଉଥିଲା, ମୁଁ ଯାଇଥିଲି ଦେଖିବା ପାଇଁ ଆଣ୍ଡ ମୁଁ ଏମିତି କନଭରସେସନ୍, ଯିଏ ଡିରେକ୍ଟର ଥିଲେ ତାଙ୍କ ସହିତ ମୁଁ ଜାଣି ଚିହ୍ନା ପରିଚୟ ଥିଲା, ସୋ ତାଙ୍କୁ କହିଲି କି ମୁଁ କରିବି। So I was looking like completely chubby, ସେଇ ମୁଁ ବହୁତ ଡାର୍କ ଥିଲି ଆଉ ବହୁତ ମୋଟା ଥିଲି। ସିଏ ସେଠୁ କହିଲା, ଏ କାଳି ଭେସ୍କୁ ମୋଟିଟାକୁ ଆଣିକି ଆସିଛ, କ'ଣ କାମ କରିବି? ସୋ I feel like ସେଇଟା ଯୋଉ କହନ୍ତି ନା ଗୋଟେ ଝଟକା ଲାଗେ, I felt that time. ମୁଁ କହିଲି ଠିକ୍ ଅଛି, I come back after one year, I will do with you only. So I did that time.
ଆଚ୍ଛା, ତାପରେ ଯେତେବେଳେ ୱାନ୍ ଇୟର ପରେ ଆପଣ ବ୍ୟାକ୍ କଲେ ଇଣ୍ଡଷ୍ଟ୍ରିକୁ, ଯିଏ ଆପଣଙ୍କୁ କହିଥିଲେ, ଯେତେବେଳେ ସେ ଦେଖିଲେ, ତାଙ୍କର ରିଆକ୍ସନ?
ତାଙ୍କ ସହିତ ହିଁ କଲି ମୁଁ।
ଆଚ୍ଛା, ତାଙ୍କର ଫାର୍ଷ୍ଟ
Miss Rourkela, it's super duper hit album ହେଇଥିଲା ମିସ୍ ରାଉରକେଲା। ସୋ ସେତେବେଳେ ମୁଁ ତାଙ୍କ ସହିତ କାମ କଲି।
ଆଚ୍ଛା, କଣ ରିଆକ୍ସନ ଥିଲା?
କିଛି ନାହିଁ, ହି ୱାଜ ଲାଇକ୍ ତାଙ୍କ ମନେ ହିଁ ନଥିଲା କି
ଆପଣ ମନେ ପକେଇ କେବେ ଟ୍ରାଏ କରିଛନ୍ତି?
ହଁ, ମୁଁ ସବୁବେଳେ ତ ସେଇଥିପାଇଁ ତାର ମୋର ଲାଇକ୍ ପପୁଙ୍କ ମୋର ଆମେ ଦି ଜଣଙ୍କ ଛକା ମଶା ଚିଡ଼ା ଚିଡ଼ି ହଉ, ବହୁତ ବହୁତ ଭଲ ଏକ୍ସପିରିଏନ୍ସ ହେଇଥିଲା ତାଙ୍କର।
ତାପରେ ଯେତେବେଳେ ଧୀରେ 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 ଲାଇନରେ ଏକ୍ସପିରିଏନ୍ସ କଲେ, ତାପରେ ମୁଭି ଲାଇନରୁ ଟିକେ ଦୂରେଇ ଗଲେ, କଣ ଅସୁବିଧା ହେଲା ମ୍ୟାଡାମ?
ନାଇଁ, ଦୂରେଇ ଯାଇନି। 2014 ଥିଲା ମୋ ଲାଷ୍ଟ ଫିଲ୍ମ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଦେନ୍ ମୁଁ ମ୍ୟାରେଜ କଲି। 2015 I got married, then I shifted to Bangalore because ମୋ ହଜବେଣ୍ଡ IT professional.
ତ ମୋତେ ବାଙ୍ଗାଲୋର ସିଫ୍ଟ ହେବାକୁ ପଡ଼ିଲା। ବାଙ୍ଗାଲୋର ସିଫ୍ଟ ହେଲା, ଡେଫିନେଟ୍ ଯେହେତୁ ମୁଁ ଓଡ଼ିଶା ରହିବିନି, କାମ ବି କରିପାରିବିନି। ଆଉ ମୋତେ ଟିକେ ବ୍ରେକ୍ ଦରକାର ଥିଲା, because ମୁଁ ବହୁତ ସାରା କଣ୍ଟିନ୍ୟୁସଲି ମୁଁ ବହୁତ ସାରା କାମ କରୁଥିଲି।
Continuously କାମ କରିସାରିଥିଲେ।
ଖାଲି ସୁଟିଂ ନାହିଁ, ମୁଁ ତା ଭିତରେ ମୋର ନିଜର ବିଜନେସ୍ ଥିଲା ସେତେବେଳେ, ସୋରୁମ୍ ଥିଲା ଆଉ ବୁଟିକ୍ ଥିଲା, ଦେନ୍ ସୋସିଆଲ ୱାର୍କ। ମୁଁ ସାଇମଲ୍ଟେନିୟସ୍ ବହୁତ ସାରା କାମ କରୁଥିଲି। ସୋ ମୋତେ ଗୋଟେ ବ୍ରେକ୍ ଦରକାର ଥିଲା ଫ୍ୟାମିଲି ଲାଇଫ୍ ପାଇଁ। ତ ସେଥିପାଇଁ ମୁଁ ଗୋଟେ ବ୍ରେକ୍ ନେଲି। ଏମିତି ନାହିଁ କି ମୁଁ ବସିଛି। ହଜବେଣ୍ଡଙ୍କର ମାନେ ଯିଏ ମାନେ ହଜବେଣ୍ଡ ପୁଶ୍ କଲେ ମୋତେ ଫ୍ୟାସନ୍ ଡିଜାଇନ୍ ପାଠ ପଢ଼ିବା ପାଇଁ। ସୋ ସେଠି ଯାଇକି ମୁଁ ଫ୍ୟାସନ୍ ଡିଜାଇନ୍ ପାଠ ପଢ଼ିଲି ଜେଡି ଫ୍ୟାସନ୍ ଇନଷ୍ଟିଚ୍ୟୁଟ୍ର। ଦେନ୍ ମୁଁ ଶୋକେସ୍ କଲି ଆଜ୍ ଏ ପ୍ରେଜେଣ୍ଟ as a designer. Then in between I got pregnant, so ପୁଅ ପାଇଁ ବି ମୋର 2 ବର୍ଷ ଦରକାର ଥିଲା ଯେ ମୋତେ ମଦର ଯେହେତୁ ମୋର ଗୋଟେ ରେସ୍ପନ୍ସିବିଲିଟି ଅଛି। ସୋ ସେଇ ଭିତରେ ଏଇ ଯୋଉ 3 years, 2 years, then one year ଏମିତି ଗ୍ୟାପ୍ ହେଲା। Then I come back to Bhubaneswar last year କି ମୋତେ କିଛି ଗୋଟେ କରିବାର ଅଛି society.
ଗୋଟେ ଲମ୍ବା ବ୍ୟାକ୍ ନେଇକି ଆପଣ ଚାଲି ଯାଇଥିଲେ, ତାପରେ ବ୍ୟାକ୍ କଲେ, ଓକେ। ତାପରେ ଯେତେବେଳେ ଫେରିଲେ, ଆଉ ଇଚ୍ଛା ହେଲାନି ଇଣ୍ଡଷ୍ଟ୍ରିକୁ ଆସିବା ବା କାମ କରିବା ପାଇଁ?
ୟେସ୍, ଏବେ ବହୁତ ବହୁତ ସାରା ଅଫର ଅଛି ମୋ ପାଖକୁ, କଲ୍ ଆସୁଛି କି ରୋମି ଆସ। କିନ୍ତୁ ମୁଁ ଏବେ କ'ଣ ହେଇଛି କି ସିଚୁଏସନ୍ସ, ମୁଁ ଏବେ ଯୋଉ କାମ କରୁଛି, ମୋର ଗୋଟେ ନିଜ କମ୍ପାନୀ ଷ୍ଟାର୍ଟ କରିଛି, ଗୋଟେ ବ୍ରାଣ୍ଡ ଲଞ୍ଚ କରିଛି କମ୍ପ୍ଲିଟ୍ ହ୍ୟାଣ୍ଡଲୁମ୍କୁ ନେଇକି। ସେଇଟା ଗୋଟେ ବଡ଼ ରେସ୍ପନ୍ସିବିଲିଟି। ଆଣ୍ଡ ମୁଁ ହେଉଛି ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଯିଏକି ରେଡି ଟୁ ୱେର୍କୁ ଲଞ୍ଚ କରିଛି ଇନ୍ ହ୍ୟାଣ୍ଡଲୁମ୍। ସୋ ହ୍ୟାଣ୍ଡଲୁମ୍ ଲୋକ ଗୋଟେ କପଡ଼ା, ହ୍ୟାଣ୍ଡଲୁମ୍ କପଡ଼ା ସବୁବେଳେ ମିଳିବ, କିନ୍ତୁ ତାକୁ ଟିକେ ଡିଜାଇନ ୱେର୍ କନଭର୍ଟ କରିବା ଆଣ୍ଡ ଲୋକମାନଙ୍କ ପାଖରେ ପହଞ୍ଚେଇବା ପକେଟ୍ ଫ୍ରେଣ୍ଡଲି, ତ ସେଇଟା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସେଇଟା ହିଁ ମୋର ଏବେ ଲକ୍ଷ୍ୟ କି ମୁଁ ଲୋକମାନଙ୍କୁ ପକେଟ୍ ଫ୍ରେଣ୍ଡଲି କରିବି, ହ୍ୟାଣ୍ଡଲୁମ୍କୁ ନୂଆ ରୂପରେ ପ୍ରେଜେଣ୍ଟ କରିବି। ଦେନ୍ ତା ସହିତ ସୋସିଆଲ ୱାର୍କ, ତ ମୋ ପାଖରେ ଏବେ ଟାଇମ୍ ହିଁ ନାହିଁ କି ମୁଁ ସୁଟ୍କୁ ଆସିବି।
ଫେରିବା ପାଇଁ, ଓକେ। ଅଭିନୟ କରୁଥିଲେ, ତା ସହିତ ଫ୍ୟାସନ ଡିଜାଇନକୁ କାହିଁକି ବାଛିଲେ? କାହିଁ ମୁଣ୍ଡରେ ପଶିଲା ନାହିଁ ଫ୍ୟାସନ ଡିଜାଇନ ପାଇଁ ଗୋଟେ କୋର୍ସ କରିବି, ତା ସହିତ ଲୋକମାନଙ୍କ ପାଖରୁ ଇଜିଲି ଯାହା ବି ଆପଣଙ୍କର ଆଇଡିଆ ଅଛି ତାକୁ ଇନୋଭେଟ୍ କରିବେ?
ଓକେ, ଫ୍ୟାସନ ଡିଜାଇନିଂ ଏଇଟା କମ୍ପ୍ଲିଟ୍ ମୁଁ I am thankful my husband, because ସେ ହିଁ ମୋତେ ଫୋର୍ସ କଲେ ପଢ଼ିବା ପାଇଁ କି ହଁ, ଯେହେତୁ ମୋର ଗୋଟେ ବୋଟିକ୍ ଆଉ ସୋରୁମ୍ ଥିଲା, ମୋର ଏକ୍ସପିରିଏନ୍ସ ଅଛି and then media line ବିଲଙ୍ଗ କରୁଛି, ତ ମୋ ପାଖରେ କିଛି କୋଉଠି କଲର ସେନ୍ସ, ଡ୍ରେସିଂ ସେନ୍ସ ଅଛି। ତ ସିଏ କହିଲେ ଯେହେତୁ ଏକ୍ସପିରିଏନ୍ସ ଥିଲା, ବିଜନେସ୍ ଥିଲା, ଦେନ୍ ୱାଇ not, ପାଠ ପଢ଼ିଲେ ସୋ ଟେକ୍ନିକାଲ ତମେ ଜାଣିପାରିବ। ସୋ ବଟ୍ ମୁଁ କହିଲି ଏତେ ବର୍ଷ ପରେ college life, it's not possible ନା।
ନିହାତି ନିହାତି
ବଟ୍ ସିଏ ହିଁ କନଭିନ୍ସ କଲେ, thank you ତାଙ୍କୁ କି ତାଙ୍କ ସୌରଭଙ୍କ ପାଇଁ ମୁଁ ଏତେ ଦୂର ଆସିଲି ଆଉ designing special as a new identity ନେଇକି ଆସିଛି ଆଜ୍ ଏ ଡିଜାଇନର। ସୋ ସେଇଟା ଗୋଟେ
ଅଭିନୟ ଜଗତରେ ପପୁଙ୍କ ପାଇଁ ଏଣ୍ଟ୍ରି, ତା ସହିତ ଫ୍ୟାସନ ଡିଜାଇନିଂରେ ଆପଣଙ୍କ
ହଁ, ମୋ ହଜବେଣ୍ଡ ନା ନିକ୍ ନେମ୍ ଅଲସୋ ପାପୁ।
ଆଚ୍ଛା, ଏ ପପୁଙ୍କ ରୋଲଟି ଆପଣଙ୍କ ଲାଇଫରେ ବହୁତ ବହୁତ ଆଚ୍ଛା, ଏଇଟା କିଏ ଭାବି ନାହାନ୍ତି ଏଇ ପପୁ ନାଁଟା କଣ ପାଇଁ ସବୁବେଳେ ମୋ ଲାଇଫ ସହିତ ଜଏଣ୍ଟ ହେଇ ଚାଲିଛି?
I don't know. ନା। No, never, never. ଜଷ୍ଟ କହିଲେ ଭାବିଲି ଥଟ୍, ଆଜି କହିବି ଘରେ।
ଆଚ୍ଛା, ତାପରେ ଆସିଗଲା ଆପଣ ଏବେ ଜଣେ ଉଦ୍ୟୋଗପତି ହିସାବରେ ବହୁତ ପରିଚିତ। କେମିତି କ'ଣ ଏବେ ବର୍ତ୍ତମାନ ମ୍ୟାନେଜ କରିବାକୁ ପଡୁଛି, ଯେହେତୁ ଛୁଆଟେ ଅଛି, ତା ସହିତ ଫ୍ୟାମିଲି, ତା ସହିତ ସୁଟ୍କୁ ବର୍ତ୍ତମାନ ବାଏ ବାଏ କହିଛନ୍ତି, ଜାଣେ ପରବର୍ତ୍ତୀ ମୁହୂର୍ତ୍ତରେ ଫେରୁଛନ୍ତି କି ନାହିଁ ସେଇଟା ଦେଖିବାକୁ ବାକି ରହିଲା। ବାକି ଏବେ ବର୍ତ୍ତମାନ ଯେତିକି ବି ଚାଲିଛି, କେମିତି କ'ଣ ସବୁ ମ୍ୟାନେଜ କରୁଛନ୍ତି?
ବହୁତ ଟଫ୍ ଏବେ ମ୍ୟାନେଜ କରିବା। ମୋର ପୁଅଟେ ଛୋଟ, 5.5 years only. So business ମୋର ବହୁତ, and he is completely mama's boy, you can say like that.
ତା କଥା ଆହୁରି ଟିକେ ବେଶୀ ବୁଝିବାକୁ ପଡୁଥିବ।
So problem ହେଉଛି କି ଏବେ ମୋର ବିଜନେସ୍ ଗୋଟେ ୟୁନିଟ୍ ଅଛି, ପୁରା କମ୍ପ୍ଲିଟଲି ଫୁଲ୍ ଫ୍ଲେଜ୍ ୟୁନିଟ୍, ପିଲା କାମ କରୁଛନ୍ତି। ଦେନ୍ ତା ସହିତ ମାର୍କେଟିଂ ଅଛି, ତା ସହିତ ଆମର କାମ ରହୁଛି ମୋର ସୋସିଆଲ ୱାର୍କ ଆଣ୍ଡ ମୋର ପାର୍ଟନର ଗୋଟେ ଅଛନ୍ତି ଯିଏକି ମୋତେ ବହୁତ ହେଲ୍ପ କରୁଛନ୍ତି। ତ ଆମ୍ thank you ପ୍ରିୟଙ୍କାକୁ ମୁଁ thank you କହିବି, ଯାହାକୁ ମୋତେ ଏବେ ବହୁତ ବଡ଼ ସାହାଯ୍ୟ ମିଳୁଛି। ଦେନ୍ କାମ କରିବା ଭିତରେ ଟ୍ରାଭେଲ, ଛୁଆ, ଘର, ସୋସାଇଟି ସହିତ କାମ, ସୋ ବହୁତ ହେକ୍ଟିକ୍ ହେଉଛି, ମାନେ extremely hectic. Still you can feel my voice, ମୋ ଭଏସ୍ ଅଲରେଡ଼ି ଡାଉନ୍ ହେଇଯାଉଛି, କାରଣ ଏତେ ବଡି ଫିଜିକାଲ ପ୍ରେସର ପଡ଼ୁଛି। ବଟ୍ ଆମ୍ ହାପି, କୋଉଠି ନା କୋଉଠି ମୋତେ ଖୁସି ଲାଗୁଛି ମୁଁ ଯଦି କିଛି କରିପାରୁଛି। ତ ସେଇ ଯୋଉ ଖୁସିଟା ପାଇଁ ମୁଁ ଯେତେ କଷ୍ଟ ଅଛି ନା ସବୁ ଭୁଲି ଯାଉଛି।
ଦେଖିଲେ ପୁରା କମ୍ପ୍ଲିଟଲି ଆପଣ ଚେଞ୍ଜ ହେଇଯାଇଛନ୍ତି। ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ ଠାରୁ ବର୍ତ୍ତମାନର ରୋମି ଖୁବ୍ ସୁନ୍ଦର ଲାଗୁଛନ୍ତି। ତା ସହିତ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କି ଆଉ କୋଉଠୁ କହୁଛନ୍ତି?
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଆପଣଙ୍କ ନାଁଟା?
କଳିଙ୍ଗ କହୁଥିଲି।
ଆଜ୍ଞା?
କଳିଙ୍ଗ କହୁଥିଲି।
ଆଚ୍ଛା।
ଭୁବନେଶ୍ୱର।
କଥା ହୁଅନ୍ତୁ, ଆମ ସହିତ ରୋମି ମ୍ୟାଡାମ ଅଛନ୍ତି। କଣ ଜାଣିବା ପାଇଁ ଚାହୁଁଛନ୍ତି sir?
Good morning Romi madam.
Good morning.
କେମିତି ଅଛ?
ବହୁତ ହି ଭଲ ଅଛି। ସରପ୍ରାଇଜ ସକାଳୁ ସକାଳୁ।
ସକାଳୁ ସକାଳୁ ଦେଖିଲି, ଟିକେ କଲ୍ କରିଦେବାକୁ ଇଚ୍ଛା ହେଲା।
କଥା ହେଇନି ବହୁତ ଦିନ, ଭାବିଲି କଥା ହେଇଯିବି good morning Odisha.
Thank you. By the ଆମେ କାମ କରିଛୁ କଳିଙ୍ଗ ଆମ ଆର୍ଟ ଡିରେକ୍ଟର।
ଆଚ୍ଛା ଆଚ୍ଛା
ସୋ କେମିତି ଲାଗୁଛି?
ଭଲ ଲାଗୁଛି। ଦେଖୁଥିଲି ଟିକେ, ବାହାରେ ତ ଅଛି, ମୋବାଇଲରେ ଦେଖୁଥିଲି, କଲ୍ କରିଦେଲି ଆଉ।
ଆଚ୍ଛା, ନିହାତି କ'ଣ କହିବାକୁ ଚାହିଁବେ?
ମୁଁ ବି ବାହାରେ ଟିକେ ସୁଟ୍ରେ ଅଛି।
ଏତେ ସକାଳୁ ସକାଳୁ ଯେହେତୁ ଗୋଟେ ସରପ୍ରାଇଜ ଦେଇଛନ୍ତି, ତା ସହିତ କଲ୍ କରିଛନ୍ତି।
ସୋ କଳିଙ୍ଗ ମୋ ସାଙ୍ଗରେ ଟଚ୍ ସବୁବେଳେ ଥାଏ। କୋଉଠି ନା ମେସେଜରେ କେମିତି ଅଛ, ସବୁବେଳେ ଆମେ ଟଚ୍ରେ କଥା ହଉ। ସୋ ଆମେ ଗୋଟେ ଭଲ ବଣ୍ଡିଙ୍ଗ କଳିଙ୍ଗ ସାଙ୍ଗରେ। ମୁଁ ଦୁଇ ତିନିଟା ସିନେମା କରିଛି। ସୋ ଆମେ ଭଲ ବଣ୍ଡିଙ୍ଗ, ଆମେ ସବୁବେଳେ ମସ୍ତି ବିନ୍ଦାସ ସେଟ୍ରେ ଆମେ ବହୁତ ସାରା ମେମୋରି ଆମେ ଲାଇକ୍ ସାଙ୍ଗରେ କ୍ୟାରି କରୁ। So thank you, thank you Kalinga.
ନିହାତି, thank you so much sir ଆପଣଙ୍କର କଲ୍ ପାଇଁ। ଯେମିତିକି ଆପଣଙ୍କୁ ଯେତେବେଳେ ହ୍ୟୁଜ୍ ଅଫ୍ ଭଲ ପାଇବା ମିଳେ ବା ଲଭ୍ ମିଳେ, ଯେତେବେଳେ ଫ୍ୟାନ୍ ମୋମେଣ୍ଟ ଥାଏ, ବର୍ତ୍ତମାନ ଲୋକ ଚିହ୍ନୁଛନ୍ତି ରୋମିଙ୍କୁ?
ଯେଉଁମାନେ ପୁରୁଣା, ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣନ୍ତି। ଅଦରୱାଇଜ ମୋତେ କେହି ବି ବାହାରେ ରିକଲ୍ କରନ୍ତିନି କି ରୋମି ବୋଲି, because ମୁଁ ବହୁତ ସିମ୍ପଲ ରହେ, ନୋ ମେକଅପ୍, ନୋ ଷ୍ଟାଇଲ, ଯେମିତି ଡିସେଣ୍ଟ ଯେମିତି ରୁହନ୍ତି, ମୁଁ ସେମିତି କ୍ୟାରି କରେ। ହଁ, ଯଦି ମାଇନ୍ୟୁଟଲି କିଏ ଦେଖିଥିବ ମୋ ସ୍ମାଇଲକୁ କି ହଁ, ସେ ଅଦରୱାଇଜ ବହୁତ ରେୟାର କେସ୍।
କ୍ୟାଚ୍ କରିନିଅନ୍ତି, ଆଚ୍ଛା। ଆଚ୍ଛା, ଯେତେବେଳେ ଏବେ ବର୍ତ୍ତମାନ ସବୁ କିଛି କି ମ୍ୟାନେଜ କରିବାକୁ ପଡୁଛି, ଯେମିତି କହିଲେ ଛୋଟ ପିଲାଟି ମଧ୍ୟ ଅଛି, ତା ସହିତ ସମାଜସେବା କରିବାକୁ ମଧ୍ୟ ପସନ୍ଦ, ପୁଣି ସମାଜସେବାଟି କେମିତି ଆଡ୍ କଲେ ଏତେ ବିଜି ସିଡ୍ୟୁଲ୍ ଭିତରେ? ଏଇଟା ପୁଣି କୋଉଠି ପ୍ଲେସ୍ ଅଛି ଆର?
ହଁ, ସମାଜ ସେବାଟା ମୋ ସାଙ୍ଗରେ କେବେଠୁ ଅଛି। ମତେ ଭଲ ଲାଗେ କାମ କରିବା ପାଇଁ। ତ ସବୁବେଳେ ମତେ ଗୋଟେ ସଫ୍ଟ କର୍ଣ୍ଣର ମୋ ଭିତରେ ଥାଏ କି ମୁଁ ଯଦି ସୋସାଇଟି ପାଇଁ କିଛି କରିବି, ଆମେ କରିବା କଥା, କାହିଁକିନା ଆମେ ଲାଇଫରେ ବହୁତ କିଛି କରୁଛେ, ଷ୍ଟ୍ରଗଲ କରୁଛେ, ଗୋଟେ ନିଜ ପାଇଁ ସଂଘର୍ଷ କରୁଛେ, ବଟ୍ ଆଉ ଜଣେ ବହୁତ ଜଣ ଅଛନ୍ତି ଯୋଉମାନଙ୍କୁ ଆମକୁ ଟିକେ ଆମର ସପୋର୍ଟ ଟିକେ ଦରକାର। ତ ସେଇଟା ମୁଁ କରୁଥିଲି, because ମୋ ଲାଇଫଟା ଷ୍ଟ୍ରଗଲିଂ ଲାଇଫ ଥିଲା ଛୁଆବେଳୁ। ସୋ ଯୋଉ ଫିଲ୍ଡଟା ମୁଁ କରିଛି, ମୁଁ ଚାହେଁ ସମସ୍ତଙ୍କୁ ହେଲ୍ପ କରିବା। ସେକେଣ୍ଡ, ଏବେ ଯୋଉଟା ମୁଁ କାମ କରୁଛି, ଏବେ ଯୋଉ ସୋସିଆଲ ୱାର୍କଟି ମୋର ଷ୍ଟାର୍ଟ ହେଇଛି, ସେଇଟା ହେଉଛି ଗୋଟେ କଜ୍କୁ ଆଉ ଗୋଟେ ଭିଜନକୁ ନେଇକି ହେଇଛି। ସେଇଟା ହେଉଛି ଆପଣଙ୍କର ଆମମାନଙ୍କର ଓଡ଼ିଶାର ଗୋଟେ ଓଲ୍ଡ ହେରିଟେଜ ହ୍ୟାଣ୍ଡ ୱାର୍କ ଅଛି, ଯୋଉଟା କଲ୍ଡ କନ୍ଥା ଷ୍ଟିଚ୍। ଲୋକମାନେ ସେଇଟା ଭୁଲିଗଲେଣି, ମାନେ କେହି ଜାଣିନାହାନ୍ତି ସେଇଟା ହେଉଛି ଆମର ଅରିଜିନ ବୋଲି। ସୋ ଆମର ଯେମିତି ଆମ ଅରିଜିନଟାକୁ ଯଦି ଆମେ ପ୍ରେଜେଣ୍ଟ ନ କରିବା କି ଆମେ ଆଗକୁ ନ ନେବା, କେମିତି ହବ? ତ ସେଇଟା ମୋ ମୁଣ୍ଡରେ ଯେତେବେଳେ ମୁଁ ଫ୍ୟାସନ ଡିଜାଇନ ପାଠ ପଢୁଥିଲି, ରିସର୍ଚ୍ଚ କରୁଥିଲି, ସେତେବେଳେ ମୁଁ ଜାଣିଲି କି କନ୍ଥା ଷ୍ଟିଚ୍ଟା ଗୋଟେ ହେଉଛି ହ୍ୟାଣ୍ଡୱାର୍କ ଆଉ ସେଇଟା ଆମ ଅରିଜିନ ଓଡ଼ିଶାର। ସୋ ସେତେବେଳେ ମୋ ମୁଣ୍ଡରେ ଥିଲା କି ଯଦି ମୁଁ କିଛି କରିବି, ୟା ଉପରେ କାମ କରିବି। ସୋ ସେଇଟାକୁ ଏବେ ମୋର ରହିଛି ଗାଁକୁ ଯାଇ ଆଡପ୍ଟ କରିବା, ଲୋକମାନଙ୍କୁ ବୁଝେଇବା, ସେମାନଙ୍କୁ ଯାଇକି ଶିଖେଇବା। ତ ସେଇ ପ୍ରୋସେସଟା ଏବେ ଚାଲିଛି। ଆଉ ଇଚ୍ଛା ଅଛି କି ସମସ୍ତଙ୍କୁ ଆଗକୁ ଏଇଟାକୁ ଆଗକୁ ଡେଭଲପ୍ କରିବାର ଅଛି, କନ୍ଥା ଷ୍ଟିଚ୍ଟାକୁ ନୂଆ ରୂପରେ ପ୍ରେଜେଣ୍ଟ କରିବାର ଅଛି। ଆଉ ଆ ସହିତ ଲୋକମାନେ, special ladies, I'm working for women empowerment, so ladies ମାନଙ୍କୁ ଦି ପଇସା ଦବା, ସେଇ ଘରେ ବସିକି, ସେମାନେ ଘରେ ରହିବେ, ମୁଁ କାମ ଦେବି।
ତାଙ୍କୁ ପ୍ରଶିକ୍ଷଣ ଦିଆଯିବ ସେଇଠି,
ମୁଁ ତାଙ୍କୁ ଶିଖେଇବି, କାମ ଦେବି। ସୋ ସେ ତାଙ୍କ ଘର କାମ କରିବା ସହିତ ଛୁଆମାନଙ୍କର ସେବା, ମାନେ ଛୁଆ ଯାହା ବି ଫ୍ୟାମିଲି କରିକି ତା ସହିତ 2 ଆୱାର୍ସ ଯଦି ଗୋଟେ ଦିନରେ ଦେଉଛନ୍ତି, that's enough.
ଯେତେବେଳେ time ମିଳୁଛି, ସେତେବେଳେ
Show ସେଇଟା ହେଉଛି ମୋର କାମ, ତାଙ୍କୁ ରୋଜଗାର ଟିକେ ଦି ପଇସା ଦବାର ଅଛି ଆଉ କନ୍ଥା ଷ୍ଟିଚ୍କୁ ଅପଲିଫ୍ଟ କରିବାର ଅଛି।
ଆଚ୍ଛା, ଯେତେବେଳେ ଗାଁକୁ ଯାଉଛନ୍ତି, ତା ସହିତ ଆଡପ୍ଟ କରୁଛନ୍ତି, ଯେତେବେଳେ ଦେଖୁଛନ୍ତି ଝିଅମାନେ ସ୍ପେଶାଲି କେତେ ଆକ୍ସେପ୍ଟ କରୁଛନ୍ତି ଏଇ କନ୍ଥା ଷ୍ଟିଚ୍ଟିକୁ?
ନୂଆ ତ ମତେ ଷ୍ଟ୍ରଗଲ କରିବାକୁ ପଡୁଛି, ଟୁ ଭେରି ଫ୍ରାଙ୍କ।
କାହିଁକିନା ସମସ୍ତେ ଆକ୍ସେପ୍ଟ କରନ୍ତିନି, ଜାଣି ବି ନଥାନ୍ତି, ଶିଖେଇବାକୁ ବି ପଡେ।
ନା। ସେମାନେ ବହୁତ ଜଣଙ୍କୁ ସିଲେଇଟା ହେଉଛି ଗୋଟେ ଡିଫରେଣ୍ଟ, ଷ୍ଟିଚିଂ କରିବା ଆଉ ଏଇଟା ହ୍ୟାଣ୍ଡ ଷ୍ଟିଚ୍ ହେଉଛି ଅଲଗା।
ନିହାତି ନିହାତି
ସୋ ସେମାନଙ୍କୁ ମତେ ଏକ୍ସପ୍ଲେନ୍ କରିବାକୁ ପଡୁଛି କି ଏଇଟା ହେଉଛି ଆମର ଏମିତି ହୁଏ, ବହୁତ ଇଜି କରିବା, ଛୁଞ୍ଚି ସୂତାର କାମ, ଏଥିରେ କିଛି ନାହିଁ। ଡିଜାଇନ ମୁଁ ଦଉଛି, ଶିଖେଇବି ମୁଁ, କାମ କରନ୍ତୁ, I will give you like ଯାହା ବି ଆମର ହେଲା।
ଓକେ ଓକେ
ସୋ ନାଉ ଡେଜ୍ ଏବେ ମୋତେ ବହୁତ ସାରା କଲ୍ ଆସିଲାଣି କି ଆମେ ଇଣ୍ଟରେଷ୍ଟେଡ୍ ଅଛୁ, ଆମ ଗାଁକୁ ଆସନ୍ତୁ, ଆମକୁ ଶିଖାନ୍ତୁ, ଆମେ ଚାହୁଁଛୁ କିଛି ଦି ପଇସା ଇନକମ୍ କରିବା। ଆଉ ବହୁତ ଜଣ ଚାହୁଁଛନ୍ତି ପଇସା ନ ହଉ, ଓନ୍ଲି, ହଁ।
ଶିଖିବା ପାଇଁ।
ତ ଯୋଉ ଘର କାମ ଚାରିପାଖରୁ ଯୋଉ ଘର ଭିତରେ ରହେ, ତାକୁ ଛାଡ଼ିକି ଆମେ ଆଉ କିଛି କରୁଛୁ, ଯୋଉ ସେଲ୍ଫ ସାଟିସ୍ଫାକ୍ସନଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ସେମାନେ ସେଇଟା ଖୋଜୁଛନ୍ତି। ତ ବହୁତ ସାରା କଲ୍ ଆସୁଛି। ତ ହାପି କି ମୋର ଯୋଉ ପ୍ରୟାସଟା ଷ୍ଟାର୍ଟ କରିଥିଲି, ଏବେ ଟିକେ ଟିକେ ଲାଗୁଛି ଲୋକମାନେ ମତେ ବୁଝିଛନ୍ତି।
ଶିଖିଲେଣି ବା ଧରିଲେଣି ଆପଣଙ୍କୁ। କେବେଠୁ ଏଇଟା ଆରମ୍ଭ କଲେଣି?
2 ଇୟର୍ସ ଏକ୍ଜାକ୍ଟ, ମୋର 2 ଇୟର୍ସ ହେଲା।
ଆଚ୍ଛା, ଯେତେବେଳେ ପୁରା ଷ୍ଟାର୍ଟିଂରେ ଗଲେ ବା ଡୋର ଟୁ ଡୋର ବୁଲିଲେ, ଯେତେବେଳେ ଯେଉଁମାନେ ରହୁଛନ୍ତି, ନାରୀମାନେ ରହୁଛନ୍ତି, ତାଙ୍କୁ ଯେତେବେଳେ ଶିଖିବା ପାଇଁ ପ୍ରୟାସଟା ଆରମ୍ଭ କଲେ, ଫାଷ୍ଟ ଫାଷ୍ଟ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଶିଖେଇବାକୁ କଥା କୁହନ୍ତୁ ବା ଲୋକମାନଙ୍କୁ ଏ ବାବଦରେ ବୁଝେଇବା କଥା କୁହନ୍ତୁ?
ମୁଁ ଏଇଟା ଆକ୍ଚୁଆଲି thank you ମୁଁ ସଚିନକୁ କହିବି, ମୋର ଫ୍ରେଣ୍ଡ ଗୋଟେ, ଯିଏକୁ ତାଙ୍କୁ ହିଁ ମୁଁ ଫାଷ୍ଟ ସେୟାର କଲି, ମୋତେ ଗୋଟେ ଗାଁ, ଗୋଟେ ଜାଗା ଦରକାର ଯୋଉଠି ଲେଡ଼ିଜ୍ ଥିବେ ଆଉ ମୋତେ ଶିଖେଇବାର ଅଛି। ସୋ ସିଏ ମୋତେ ଚନ୍ଦକା ନେଇକି ଯାଇଥିଲେ।
ଚନ୍ଦକା।
ସୋ ୟେସ୍, ଆମେ ଚନ୍ଦକାରୁ ଷ୍ଟାର୍ଟ କରିଥିଲୁ ଆଗ କ୍ୟାମ୍ପେନ୍ଟା, ସେଇଠୁ ଆମେ କଲୁ। ତ ସେଇଟା ସିଏ ମୋତେ ପ୍ରଥମ ସାହାଯ୍ୟ କଲେ। ତ ସାହାଯ୍ୟଟା ବହୁତ ଷ୍ଟ୍ରେନ୍ଥ ମିଳିଲା, କେମିତି ମୁଁ ଯଦି ଏଠି କରିପାରୁଛି, ଆଉ କରିବି। ସୋ ମୁଁ ବାଙ୍କଳରେ ବି ଗାଁ ଷ୍ଟାର୍ଟ କରିଛି। ଏବେ ମୁଁ ଧଉଳି, ରିସେଣ୍ଟଲି ଧଉଳି ଯିବି। ସୋ ମୋତେ କଲ୍ ଧୀରେ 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 ଆସିଲାଣି କି ସେଇଠୁ କି ହଁ ଯେତେ। ଆଉ thank you for media, ସେମାନେ ବି ମୋତେ ସପୋର୍ଟ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ସୋ ସେଇଟା ବି ମୋ ପାଇଁ ଟିକେ ବହୁତ ୟୁଜଫୁଲ୍।
ଆଚ୍ଛା, ବର୍ତ୍ତମାନ ଆଗକୁ କ'ଣ ଡ୍ରିମ୍ ଅଛି? ଯେତେବେଳେ ଆପଣ ସ୍ପ୍ରେଡ୍ କଲେଣି ଧୀରେ ଧୀରେ, ଯେମିତି କହୁଥିଲେ କଲ୍ ବହୁତ ସାରା ଆସୁଛି, କ'ଣ ଡ୍ରିମ୍ ରଖିଛନ୍ତି ଆପଣଙ୍କର କନ୍ଥା ଷ୍ଟିଚ୍କୁ ନେଇକି?
କନ୍ଥା ଷ୍ଟିଚ୍ ଆଉ ହ୍ୟାଣ୍ଡଲୁମ୍ ଦିଟାକ ପାରାଲେଲି ମୁଁ ଚାଲୁଛି। ମୋ ବ୍ରାଣ୍ଡ ହେଉଛି We WE, like it's a batch. ଏବେ ମୁଁ ଯୁଆଡ଼େ ଯିବି, ୱି ଆଉ ରୋମି, ଲାଇକ୍ ଦିଟା ଯାକ ସାଙ୍ଗ ହେଇକି ଚାଲୁଛି। ଯୋଉଠି ୱି ସେଇଠି ରୋମି, ଯୋଉଠି ରୋମି ସେଠି we. Then Kantha stitch definitely it's a part, like ତାକୁ ଛାଡ଼ିକି ଆମେ କିଛି କରିପାରିବୁନି। ସୋ ତାକୁ ଆଉ ହ୍ୟାଣ୍ଡଲୁମ୍ ନେଇକି ଆଗକୁ କେତେ ନୂଆ ରୂପରେ, ନୂଆ ଭ୍ୟାରିଏସନରେ ଆମେ ଆସିପାରିବୁ, ସେଇଟା ହେଉଛି ମୋ ପ୍ରୟାସ। ଆଉ ସ୍ପେଶାଲି ଲୋକମାନଙ୍କ ପାଖରେ ଯେମିତି କହନ୍ତି, 1000 ଟଙ୍କାରେ ଗୋଟେ ହ୍ୟାଣ୍ଡଲୁମ୍ କୁର୍ତ୍ତା ପହଞ୍ଚେଇବୁ, ସେଇଟା ହେଉଛି ଆମର ମେନ୍ ମୋଟିଭ। ତ ଲୋକମାନେ ଭାବୁଛନ୍ତି ହ୍ୟାଣ୍ଡଲୁମ୍ is very expensive. ସେମିତି ନାହିଁ। ହ୍ୟାଣ୍ଡଲୁମ୍ଟା ଯୋଉ କହନ୍ତି, ହଁ, ବାନ୍ଧ ଇକତ୍ର ଅଛି, ବଟ୍ it's like variation ଅଛି। କିନ୍ତୁ ମୁଣ୍ଡରେ ଆମର ଅଛି ହ୍ୟାଣ୍ଡଲୁମ୍ ଏକ୍ସପେନ୍ସିଭ, ଆମେ ପିନ୍ଧି ପାରିବାନି। ଆଉ ସେକେଣ୍ଡ ହେଉଛି ସଷ୍ଟେନେବଲ୍, ଇକୋ ଫ୍ରେଣ୍ଡଲି, ଯୋଉଟାକୁ ଆମକୁ ଏବେ କରିବାର ଅଛି। ଆମକୁ ଯଦି ଇକୋ ଫ୍ରେଣ୍ଡଲି, ସଷ୍ଟେନେବଲ୍ ନ ୟୁଜ୍ କରେ, ଆମ ଏନଭାରମେଣ୍ଟକୁ ଆମେ ପଲ୍ୟୁସନ୍ କରୁଛେ। ତ ତାକୁ ଯଦି ଭାବିବା, ତାହେଲେ ଆମେ ହ୍ୟାଣ୍ଡଲୁମ୍କୁ ଆଉ ପ୍ରମୋଟ କରିବା। ସେକେଣ୍ଡ ହେଉଛି, ମୁଁ ସବୁବେଳେ ଗୋଟେ କଥା ସବୁ ଜାଗାରେ କହିଆସୁଛି, ଯଦି ଗୋଟେ ହ୍ୟାଣ୍ଡଲୁମ୍ ଡ୍ରେସ୍ କିଣୁଛନ୍ତି, ପାଞ୍ଚ ଜଣ ତା ଭିତରେ ଚଳୁଛନ୍ତି। ସୋ ଯୋଉ କହନ୍ତି ନା, ସୂତା କାଟିବା ଯିଏ କାଟୁଛି, ଯିଏ ବୁଣୁଛି, ଯିଏ ଆଣିକି ତାକୁ ତିଆରି କରୁଛି, ଯିଏ ଆଣି ସୋ ସେଇଟା ଯଦି ଭାବିବା ଗୋଟେ କଜ୍କୁ ନେଇକି, ଯୋଉ କହନ୍ତି ଲୋକମାନେ କାମ କରୁଛନ୍ତି, ତାଙ୍କୁ ଯଦି ଆମେ ନ ଦେବା, ଆମର ଏଇଟା ବୁଡ଼ିଯିବ। ଅଲମୋଷ୍ଟ ଡାଉନ୍ ହେଇଗଲାଣି, ଲୋକମାନେ କାମ କରୁନାହାନ୍ତି। ଗାଁରେ ଯୋଉମାନେ ହ୍ୟାଣ୍ଡଲୁମ୍ର ସ୍ପେଶାଲ ୱେଭର୍ସ ଥିଲେ, ସେମାନେ କରୁନି, because ତାଙ୍କୁ ମନି ପଇସା ମିଳୁନି, ସେମାନେ କେମିତି କରିବେ? ତ ତାକୁ ଆମେ ବଞ୍ଚେଇବାର ଅଛି ଆମର ହ୍ୟାଣ୍ଡଲୁମ୍, ଆମର ହେରିଟେଜକୁ। ତ ପ୍ଲିଜ ସମସ୍ତେ ହ୍ୟାଣ୍ଡଲୁମ୍କୁ ପିନ୍ଧିବା ଷ୍ଟାର୍ଟ କରନ୍ତୁ।
ଓକେ, ଯେମିତିକି ଆପଣ କହୁଛନ୍ତି, ବର୍ତ୍ତମାନ ହ୍ୟାଣ୍ଡଲୁମ୍କୁ ଯେମିତି ପ୍ରମୋଟ କରୁଛନ୍ତି, ବର୍ତ୍ତମାନ ଯେମିତି କହିଲେ ଧୀରେ ଧୀରେ କମି କମି ଆସିଲେଣି, ମେନ୍ କଜ୍ କ'ଣ ମ୍ୟାଡ଼ାମ୍, ବଜେଟ୍?
ୟେସ୍, ଆମର କେମିତି ହେଉଛି ନା, ଯିଏ ତିଆରି କରୁଛି ତାକୁ ଯଦି ପଇସା ନ ମିଳେ, ସେ କାହିଁ ତିଆରି କରିବ? ଆଉ ଯୋଉ ବିକ୍ରି ହେଉଛି, ଡେଫିନେଟ୍ ବିକ୍ରି ହେଉଛି, ବଟ୍ ଯୋଉ ମିଡ୍ ମ୍ୟାନ୍ଟି ଅଛି, ସିଏ ବେନିଫିଟ୍ ପାଉଛି ଡେଫିନେଟ୍। କାରଣ ସିଏ ଯଦି 100 ଟଙ୍କାର ଜିନିଷ ଆଣୁଛି, ସେ 500 ଟଙ୍କା ବିକୁଛି, 400 ଟଙ୍କା ତାର ପାଇଲା, ବଟ୍ 100 ଟଙ୍କା ତ ପାଇଲା ୱେଭର ନା। ତ 100 ଟଙ୍କାର value, 500 value, like it's big, ହଁ, ବିଗ୍ ଡିଷ୍ଟାନ୍ସ। ତ ସେଇଟା ଯଦି ମୁଁ କହୁଛି 500 ଟଙ୍କା ଡେଫିନେଟ୍ କମାନ୍ତୁ, ତାକୁ ଯଦି 200 ଟଙ୍କା ଦେବେ ବି ନା, they will be happy. ତାଙ୍କ ଇଣ୍ଟରେଷ୍ଟ ବଢ଼ିବ। ତାଙ୍କ ଛୁଆମାନେ କାମ କରିବାକୁ ମଙ୍ଗୁନାହାନ୍ତି, କାରଣ ଯେଉଁମାନେ କାମ କରୁଥିଲେ, ବାପା ଯେଉଁମାନେ କାମ କରୁଥିଲେ, ଛୁଆମାନେ ମଙ୍ଗୁନାହାନ୍ତି। ଆମର ପଇସା ଆମେ କାହିଁକି ଟାଇମ୍ ୱେଷ୍ଟ କରିବୁ?
ବର୍ତ୍ତମାନ ଯେମିତି କହିଲେ, ଯେଉଁମାନେ କାରିଗର ରହୁଛନ୍ତି ସେମାନେ ଧୀରେ ଧୀରେ ବସିଗଲେଣି ବା ବଜେଟ୍ ପାଇଁକା ସେମାନେ ଧୀରେ ଧୀରେ ତାଙ୍କର ଇଚ୍ଛା ଛାଡ଼ିଲାଣି, ଇଣ୍ଟରେଷ୍ଟ କମୁଛି। ଆପଣ ଯେଉଁ ଡ୍ରିମ୍ଟି ରଖିଛନ୍ତି, ଲାଗୁଛି ଆଗକୁ ଫୁଲଫିଲ୍ ହେଇପାରିବ? ପୁଣି ଥରେ ସେ ବ୍ୟାକ୍ କରିବେ, ଯେଉଁମାନେ ହ୍ୟାଣ୍ଡଲୁମ୍କୁ ସେତିକି ପ୍ରମୋଟ କରୁଥିଲେ ବା ଯେଉଁ କାରିଗରମାନେ ଆସୁଥିଲେ, ତାଙ୍କୁ ଯଦି ସେତିକି କ'ଣ ଚାହୁଁଛନ୍ତି ଆକ୍ଚୁଆଲି କିଛି ସେମିତି ପ୍ରମୋସନ?
ସତ କହିବାକୁ ଗଲେ, ହଁ, ଡେଫିନେଟ୍। ମୁଁ ଏବେ ଗାଁ ଗାଁ ବୁଲୁଛି, ଗାଁ ଗାଁ ବୁଲିକି ଯୋଉଠି ତିଆରି ହଉଛି ତାଙ୍କ ପାଖକୁ ଯାଉଛି, ତାଙ୍କୁ ବୁଝଉଛି ତାଙ୍କ ପାଖରେ କ'ଣ କପଡ଼ା ଅଛି, କ'ଣ କରୁଛନ୍ତି। ନୂଆ କରିବାକୁ ସେମାନେ ରେଡି ନାହାନ୍ତି। I'm okay for that. ମୁଁ କହିଲି ଠିକ୍ ଅଛି, ଯଦି ନୂଆ ନୁହେଁ, ଆପଣଙ୍କ ଯାହା ଅଛି ମୁଁ ତାକୁ ନେବି, ତାକୁ ନେଇକି ଆପଣଙ୍କୁ କାମ କରିବି ଆଉ ଆପଣଙ୍କୁ ମୁଁ ଦେବି, ଆଉ ମୁଁ କିଛି ଏକ୍ସଟ୍ରା ୟୁଜ୍ କରିବିନି। ତ ସେମାନେ ମୋ ଉପରେ ଧୀରେ ଧୀରେ କନଫିଡେନ୍ସ ବଢ଼ିଲେଣି କି ହଁ, ରୋମି କରୁଛି ଆଉ ଆମକୁ କାମ ଦଉଛି, ଆମଠୁ କପଡ଼ା ନେଉଛି। ସୋ ସେ କନଫିଡେନ୍ସଟା ଫାର୍ଷ୍ଟ ମୋତେ ଗେନ୍ କରିବାର ଥିଲା। ସୋ ନାଉ ମୁଁ ଏବେ ଗୋଟେ ଜାଗାରେ ପହଞ୍ଚିଗଲିଣି ଯୋଉଠିକି ମୁଁ ତାଙ୍କୁ କହିପାରିବି କି ଏଇଟା ମୋ ପାଇଁ, ମୋତେ ଏତିକି ଦିଅନ୍ତୁ। ମୁଁ ପ୍ରାଇସ୍ କେବେ ବି ବାର୍ଗେନିଂ କରେନି ତାଙ୍କ ସାଙ୍ଗରେ। ସେମାନେ ଯାହା କହିଲେ ସେଇ ପଇସାରେ ମୁଁ ଆଣେ। ଆଉ ସେମାନେ ସେଇଟା ଜାଣିଛନ୍ତି କି ମୁଁ ଖରାପ କିଛି କହିବିନି କି ନାଇଁ ବାର୍ଗେନିଂ ରୋମି କରିବାନି। ତ ସେଇଟା ମୋତେ ବହୁତ ଖୁସି ଲାଗୁଛି, ତାଙ୍କ ପାଇଁ ମୁଁ କିଛି କରିପାରୁଛି। ଆଗକୁ ଡେଫିନେଟ୍ ବହୁତ ସାରା ପ୍ଲାନ୍ ଅଛି ମୋର ଇନ୍ ଫ୍ୟୁଚର, ତାଙ୍କୁ ନେଇକି ହିଁ ମୁଁ କାମ କରିବି, definite national level, international level ପହଞ୍ଚେଇବି।
ଆଚ୍ଛା, ଯେମିତିକି ଆପଣ ଡ୍ରିମ୍ ରଖିଛନ୍ତି ନ୍ୟାସନାଲ୍ କଥା କୁହନ୍ତୁ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମାନଙ୍କୁ ପହଞ୍ଚାଇବାକୁ, ଆପଣ କେବେ ଭାବିଛନ୍ତି ଯଦି ଆପଣଙ୍କ ଭଳି ସେମିତି ଆଉ କିଛି ଲୋକ ବାହାରନ୍ତି ହୁଏତ, ଯେଉଁ ହ୍ୟାଣ୍ଡଲୁମ୍ଠୁ ବର୍ତ୍ତମାନ ବୁଡ଼ି ବୁଡ଼ି ଯାଉଛି, ଆଗକୁ ସେ ଢେର ସାରା ସକ୍ସେସ୍ ସହିତ ଆଗକୁ ବଢ଼ନ୍ତା?
ୟେସ୍, ଏବେ ରିସେଣ୍ଟଲି ଲାଇଫଷ୍ଟାଇଲ୍ ମେଳା ହେଇଥିଲା 8 to 12। ମୁଁ ସେଠି ବି ଆଜ୍ ଏ ଡିଜାଇନର ପ୍ରେଜେଣ୍ଟ କରିଥିଲି। ସୋ ଓକେ, ସେଠି ଆମେ ଥିଲୁ 30 ଡିଜାଇନର ଓଡ଼ିଶାର। Can you ମାନେ ଇମାଜିନ୍, ଓଡ଼ିଶାରେ 30 ଜଣ ଡିଜାଇନର ଥିଲେ।
ଅତି ସୁନ୍ଦର ଭାବରେ ମଧ୍ୟ ରିପ୍ରେଜେଣ୍ଟ କରାଯାଇଥିଲା ଗୁଡ଼ିକୁ।
ବହୁତ ବଢ଼ିଆ ହେଇଥିଲା। ଆଉ ଆମେ କିଛି ଜଣ ଥିଲୁ ଯୋଉଟାକି ସ୍ପେଶାଲ ହ୍ୟାଣ୍ଡଲୁମ୍କୁ ପ୍ରମୋଟ କରୁଥିଲୁ, ଏକ୍ସକ୍ଲୁସିଭ ଓନ୍ଲି ହ୍ୟାଣ୍ଡଲୁମ୍। ତ ଓଡ଼ିଶାରେ ଅଛନ୍ତି ଯୋଉମାନେ କାମ କରୁଛନ୍ତି, ଲୋକ ଜାଣିନାହାନ୍ତି କିନ୍ତୁ କାମ କରୁଛନ୍ତି ବହୁତ ବର୍ଷ ହେଲାଣି। ତ ହେଲା, ଆଉ ସବୁଠୁ ବଡ଼ କଥା ହଉଛି କି ଏଇଟା ଷ୍ଟାର୍ଟ ହେଲା, thank you INWEC, ଯୋଉଟା କି ଏତେ ବଡ଼ ଅର୍ଗାନାଇଜ କରିଥିଲେ, ବହୁତ ବଢ଼ିଆ ଭାବରେ କରିଥିଲେ। ମୁଁ ବି ତାର ଗୋଟେ ପାର୍ଟ ଥିଲି। ସୋ କଲେକ୍ସନ ବହୁତ ବଢ଼ିଆ ଥିଲା, ସମସ୍ତଙ୍କ କଲେକ୍ସନ, it was wonderful. ତ ଆଗକୁ ହ୍ୟାଣ୍ଡଲୁମ୍କୁ ନେଇକି ଲୋକମାନଙ୍କ ଚିନ୍ତାଧାରା ବଦଳିବ, ଲୋକମାନେ ଧୀରେ ଧୀରେ ତାକୁ ଆକ୍ସେପ୍ଟ କରିବେ। ଆଉ ଆମକୁ ଆଜ୍ ଏ ଡିଜାଇନର ଯୋଉ କନସେପ୍ଟ ନଥିଲା ଯେ ଡିଜାଇନର କନସେପ୍ଟ, ଆଉ ଲୋକମାନେ ଆଉ ଧୀରେ ଧୀରେ ଲୋକ ଜାଣିଲେଣି କି ୟା ପାଇଁ ବି ଆମରକୁ like it's a different segment କୁହନ୍ତୁ, ଯାହା ବି କୁହନ୍ତୁ, ଲୋକମାନେ ତାକୁ ଆକ୍ସେପ୍ଟ କଲେଣି।
ଓକେ, ଖୁବ ସୁନ୍ଦର। ଏଇଟା ତ ଥିଲା ପ୍ରଫେସନାଲ ଲାଇଫରେ ଆପଣ କେମିତି ରହିଛନ୍ତି। ଯେତେବେଳେ ଖାଲି ଟାଇମ୍ ମିଳେ, ଫ୍ରି ଟାଇମ୍ରେ, ହୁଏତ ଫ୍ରି ମିଳୁନଥିବ, ଯେତେବେଳେ ମିଳେ କ'ଣ କରିବାକୁ ଭଲ ଲାଗେ ବା କେମିତି କ'ଣ ମ୍ୟାନେଜ କରନ୍ତି, କେମିତି ଚାଲେ ଦିନଟି ଆପଣଙ୍କର?
ସତ କହିବାକୁ ଗଲେ ଫ୍ରି ଟାଇମ୍ ଏବେ ତ ବିଲକୁଲ ବି ନାହିଁ। ତ ହଜବେଣ୍ଡଙ୍କର ସେଇ ଗୋଟିଏ କମ୍ପ୍ଲେନ୍ ହେଲାଣି କି ତାଙ୍କ ପାଇଁ ନୁହଁ, ନିଜ ପାଇଁ ଟାଇମ୍ ବାହାର କର। Because ମୁଁ ଏବେକା ମୁଁ ଗୋଟେ ଜିନିଷ ଭାବିଛି କି ମୁଁ ଆସିଛି କାମ କରିବା ପାଇଁ, ଆଉ ତା ଭିତରେ ନିଜ ପାଇଁ ହଁ ଟାଇମ୍ ବାହାର କରିବା କଥା ହଉନି। କିନ୍ତୁ ତା ଯଦି କିଛି ଟାଇମ୍ ମିଳେ, ମୁଁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରେ, କାହିଁକିନା ମୋ ଫ୍ୟାମିଲି ଅଛନ୍ତି, ମୋ ଭାଇ ଭଉଣୀ, ବାପା ମା, ଏପଟେ ମୋର ଇନଲଜ୍, ମୋ ହଜବେଣ୍ଡ, ଛୁଆ, ତା ସହିତ ମୋର ସୋସାଇଟିର ଫ୍ରେଣ୍ଡସ୍ କିଛି ଅଛନ୍ତି ଯେଉଁମାନେ, ତାଙ୍କ ସହିତ ବସେ। ଯେତିକି ଟାଇମ୍ ମିଳେ ମୁଁ ସମସ୍ତଙ୍କୁ ଟାଇମ୍ ଦିଏ। ତା ଭିତରେ ତା ସହିତ ବି ଡିଜାଇନିଂ, ମୋର ଯେହେତୁ ଆଜ୍ ଏ ଡିଜାଇନର ମୋତେ ରିସର୍ଚ୍ଚ କରିବାକୁ ପଡ଼େ, ନୂଆ ଜିନିଷ, ନୂଆ କଲର୍, ନୂଆ ବହୁତ ଜିନିଷ ମୋତେ ରିସର୍ଚ୍ଚ କରିବାକୁ ପଡ଼େ। ତ ତା ଭିତରେ ଚାଲିଛି। ଟାଇମ୍ ତ କହନ୍ତି ଟାଇମ୍ ଆସେନି, ତମକୁ କାଢ଼ିବାକୁ ପଡ଼େ।
ନିହାତି, ଯେମିତି କହିଲେ ଟାଇମ୍ ଆସେନି, କାଢ଼ିବାକୁ ପଡ଼େ। ଡେଟ୍ କଥା ବା ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। Hello, hello.
Hello.
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାମ୍।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି, ଦୟାକରି ନାଁଟା କୁହନ୍ତୁ।
ହଁ, ମୁଁ କହୁଛି କାଲକାଟାରୁ।
ଆଜ୍ଞା?
ସୁଜାତା କହୁଛି କାଲକାଟାରୁ।
ଆଚ୍ଛା, କାଲକାଟାରୁ ସୁଜାତା ମ୍ୟାଡ଼ାମ କଲ୍ କରିଛନ୍ତି। ଆମ ସହିତ ରୋମି ମ୍ୟାଡ଼ାମ ଅଛନ୍ତି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ?
ଆପଣ ଦି ଜଣ ନେବେ।
ଆଉଥରେ କହି ରଖିବେ ମ୍ୟାଡ଼ାମ।
ମୁଁ ସୁଜାତା କହୁଛି କାଲକାଟା।
ଆଜ୍ଞା, ଜାଣିପାରିଲୁ ମ୍ୟାଡ଼ାମ, କଥା ହୁଅନ୍ତୁ। ରୋମି ମ୍ୟାଡ଼ାମ ଅଛନ୍ତି ଆମ ସହିତ, କଥା ହୁଅନ୍ତୁ ମ୍ୟାଡ଼ାମ।
ହଁ।
ମ୍ୟାଡ଼ାମ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମ୍ୟାଡ଼ାମ, ତା ପୂର୍ବରୁ କହି ରଖିବି, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ଆମ ସହିତ ଆପଣ ସିଧାସଳଖ କଥା ହେଇପାରିବେ।
ମୁଁ ଜଏନିଂ ଚାହୁଁଛି, କେମିତି କରିବାକୁ ହବ ଟିକେ କହନ୍ତେ ଭଲ ହୁଅନ୍ତା।
ଆଚ୍ଛା, ଆଉଥରେ ମ୍ୟାଡ଼ାମ କହି ରଖିବେ, ଆପଣଙ୍କ ଭଏସ୍ କଟୁଛି ମ୍ୟାଡ଼ାମ।
ମୁଁ ଶିଖିବାକୁ ଚାହୁଁଛି, କେମିତି କଣ ଯୋଗାଯୋଗ କରିବି ଟିକେ କହନ୍ତେ ହୁଅନ୍ତା।
ହ୍ୟାଲୋ। ଆଚ୍ଛା, ବୋଧେ ସେ କିଛି ବୁଝିବାକୁ ଚାହୁଁଛନ୍ତି, କିଛି ଯୋଗାଯୋଗ କରିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ, ଆଉଥରେ ଆପଣଙ୍କ ପ୍ରଶ୍ନଟି କହି ରଖିବେ, ଆପଣଙ୍କର ଭଏସ୍ କଟୁଛି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କର ଭଏସ୍ କଟୁଛି, ଟିକେ ବାହାରକୁ ଆସିକି ଆମ ସହିତ କଥା ହୁଅନ୍ତୁ।
ଆଚ୍ଛା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଏଥର।
ହଁ, ମୁଁ ଏଇ କାମ ତ ମତେ ଭଲ ଲାଗୁଛି, ମୁଁ କାମଟା ଶିଖୁଛି।
ଓକେ, କାମ ଶିଖିବାକୁ ଚାହୁଁଛନ୍ତି ମ୍ୟାଡ଼ାମ, କନ୍ଥା ଷ୍ଟିଚ୍ ଶିଖିବାକୁ ଚାହୁଁଛନ୍ତି ନା କ'ଣ କନ୍ଥା ଷ୍ଟିଚ୍କୁ ଶିଖିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ଆପଣ କନ୍ଥା ଷ୍ଟିଚ୍ ଶିଖିବାକୁ ଚାହୁଁଛନ୍ତି ନା ଆଉ କିଛି ଶିଖିବାକୁ ଚାହୁଁଛନ୍ତି?
ଏଇ ଯୋଉ ହସ୍ତ କାମଟା ମ୍ୟାମ୍ ତାଙ୍କ ସାଙ୍ଗରେ ଚାହୁଁଛି, କେମିତି ଯୋଗାଯୋଗ କରିବ?
ଆଚ୍ଛା, କେମିତି?
ଓକେ, ଆପଣ ଆମର ଇନଷ୍ଟାଗ୍ରାମ ପେଜ୍ ଅଛି we handloom, we ହ୍ୟାଣ୍ଡଲୁମ୍କୁ ଯାଇକି ଆପଣ ଗୋଟେ ମେସେଜ ଡ୍ରପ୍ କରିଦିଅନ୍ତୁ, ଆପଣଙ୍କୁ ମୁଁ ରିପ୍ଲାଏ କରିଦେବି।
Thank you so much madam ଆପଣଙ୍କର କଲ୍ ପାଇଁ। ଯେତେବେଳେ ଅନେକ ଶିଖିବାକୁ ଚେଷ୍ଟା କରୁଛନ୍ତି, ଯେମିତି ଆପଣ କହୁଥିଲେ ଆପଣଙ୍କୁ ବହୁତ ସାରା କଲ୍ ଆସୁଛି, ଶିଖିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ କେତେ ସେ ଯେଉଁ ଭିତରେ ସେ ଯେଉଁ ଜୋଶଟା କେତେ ବଢ଼େ? ଯେଉଁ ଛୋଟିଆ ପ୍ରୟାସଟା ଆରମ୍ଭ କରିଥିଲେ, ବର୍ତ୍ତମାନ ଧୀରେ ଧୀରେ ସେଟା ସ୍ପ୍ରେଡ୍ ହେଲାଣି।
ସତ କହିଲି, ଖୁସିଟା ଯୋଉ କହନ୍ତିନି, ବହୁତ।
ବୋଧେ ଆଗକୁ ଦିନ ଆସିଲେ ବହୁତ ସାରା ସେଟା ସ୍ପ୍ରେଡ୍ ହବ, ଆଉ ଆପଣ ଯୋଉ ଇଚ୍ଛାଟା ରଖିଛନ୍ତି ଦିନେ ଦିନେ ସେଟା ଫୁଲଫିଲ୍ ହବ।
ସେଇଟା ହିଁ ଇଚ୍ଛା କି ଲୋକମାନେ କରନ୍ତୁ, ଆମର ଓଡ଼ିଶାର ଜିନିଷଟାକୁ ଜାଣନ୍ତୁ, ଆଗକୁ ବଢ଼େଇବା, ତା ସହିତ ଆମକୁ ରୋଜଗାରକ୍ଷମ କରିବାର ଅଛି। ତ ସେଇ ପ୍ରୟାସ ଯଦି ଛୋଟ ପ୍ରୟାସ ଲୋକମାନଙ୍କ ପାଖରେ ପହଞ୍ଚିବ, ମୋଠୁ ଖୁସି ଦୁନିଆରେ ବୋଧେ କେହି ହେବେନି।
ଆଚ୍ଛା, ସୋଶାଲ ମିଡିଆରେ କେତେ ଆକ୍ଟିଭ ରୁହନ୍ତି?
ଲାଷ୍ଟ 2015 ପରେ ବୋଧେ ମୁଁ ନଥିଲି। ଏବେ ମୁଁ ଶିଖୁଛି, ଏବେ ମାନେ ଏତେ ଆଡଭାନ୍ସ ହେଇଗଲାଣି, ଏବେ ମୁଁ ଶିଖୁଛି ଆଉ ଧୀରେ ଧୀରେ ଗୋଟେ ଲେବୁଲ, ହଁ, ଟିକେ ପହଞ୍ଚିଗଲେଣି। ମୋ ଫ୍ରେଣ୍ଡସ୍ ମାନେ ଏବେ ଯେଉଁମାନେ ଅଛନ୍ତି ମୋ ଏଇ ପ୍ରଫେସନରେ ଆମର, ତ ସେମାନେ ମୋତେ କହୁଛନ୍ତି, "ରୋମି, ତୁ ଏମିତି କରୁନୁ, ରୋମି, ତୁ ସେମିତି କରୁନୁ।" ସୋ ସେମାନେ ବି ମୋତେ ହେଲ୍ପ କରୁଛନ୍ତି। So thank you Twinkle. First Twinkle ମୋ ଫ୍ରେଣ୍ଡ, ସେଇ ମୋତେ କଲ୍ କରିକି ଆଗ ମୋତେ ଷ୍ଟାର୍ଟ କରେଇଥିଲା କେମିତି କ'ଣ କରିବୁ। ସୋ
ସୋଶାଲ ମିଡିଆରେ ପ୍ରମୋଟ କଲେଣି ନା ପ୍ରମୋଟ ଆରମ୍ଭ ହେଇନି ଏପର୍ଯ୍ୟନ୍ତ?
We started already. We Handloom ହେଉଛି ଆମର ଇନଷ୍ଟାଗ୍ରାମ ପେଜ୍, wehandloom.com ହେଉଛି ଆମର ୱେବ୍ ପୋର୍ଟାଲ, ୱେବସାଇଟ୍। ତ ଲୋକମାନେ ଏବେ ୱିଟା ଯୋଉ କହନ୍ତିନି, ୱିର ଯୋଉ ଲୋକ ଜାଣିଲେଣି, ହଁ, ୱି କ'ଣ ଗୋଟେ ଆସିଛି। ଡିଟେଲ୍ସ ଜାଣିନଥିବେ ତ ୱି ଜାଣିଲେଣି। ତ we handloom ସେଥିପାଇଁ ଆଡ୍ କଲୁ। ସୋ ହ୍ୟାଣ୍ଡଲୁମ୍ ଲୋକ ଜାଣିଲେ କି ହ୍ୟାଣ୍ଡଲୁମ୍ ବ୍ରାଣ୍ଡ ବୋଲି। ସୋ ସୋସିଆଲ ପେଜ୍ରେ ଆମେ ବହୁତ ଭଲ ଫଲୋଅର୍ସ ପାଇଲୁଣି, ଲୋକମାନେ ଜାଣିଲେଣି ଆଉ ଲୋକମାନେ ଫଲୋ କରୁଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି, ଅର୍ଡର କରୁଛନ୍ତି। ସବୁ ଆମେ ବହୁତ ଖୁସି।
ଖୁବ ସୁନ୍ଦର। ଯେମିତିକି ଉଇ, ଆପଣ ବ୍ୟାଚ୍ ମଧ୍ୟ ଲଗେଇଛନ୍ତି ଉଇର। ଏଇ ଆ ପଛର କାହାଣୀଟି କ'ଣ? ଏତେ ସୁନ୍ଦର ନାମକରଣଟି ବା ଯେତେବେଳେ ନେମିଂ କଲେ, କିଏ ଆରମ୍ଭ କରିଥିଲେ ଏଇ ଯୋଉ we ନା?
It's a good question actually. ୱିର ଗୋଟେ ଷ୍ଟୋରି ଅଛି। ଯେତେବେଳେ ଫାର୍ଷ୍ଟ ଆମେ ଭାବିଲୁ କେମିତି କାମ କରିବୁ, ମାନେ ଗୋଟେ କାମ କରିବାର ଅଛି, ଦେନ୍ ମୁଁ ହଜବେଣ୍ଡ ସହିତ ଡିସ୍କସନ୍ କଲି ଆମେ କ'ଣ କରିବା। ଦେନ୍ ଆମେ ଗୋଟେ ନାଁଟା ବାଛିବାକୁ ପଡ଼ିବ ବ୍ରାଣ୍ଡର, ବ୍ରାଣ୍ଡ କ'ଣ ଦେବା। ସୋ ବହୁତ ସାରା ୟେସ୍, ଆମେ ଦି ଜଣ ହିଁ କମ୍ପ୍ଲିଟଲି ନାଁଟାକୁ ଚୁଜ୍ କଲୁ।
ଆପଣ ଆପଣଙ୍କ ହଜବେଣ୍ଡ
ସୋ ଯୋଉ କରୋନା ହେଇଗଲା, କରୋନା ପରେ ଆମେ ମୁଣ୍ଡରେ ବହୁତ ଜିନିଷ ବାହାରିଲା, ଆମେ କ'ଣ ନାଁ ଦେଲେ ଆମକୁ ଆମର ଷ୍ଟୋରି ସହିତ ଜଷ୍ଟିଫାଇ ହବ। ତ ମୋର ଇଚ୍ଛା ଥିଲା ପ୍ରଥମରୁ ମୁଁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ କାମ କରିବି, ତ ସେ that was clear. ତାପରେ ହେଲେ ନାଁ କ'ଣ ଦେବା, ତ ବହୁତ ସାରା ନାଁ ଆସିଲା। ହଜବେଣ୍ଡ ବି ବାହାର କଲେ, ମୁଁ ବାହାର କଲି, ଆମେ ଦି ଜଣ ବାହାର ପରେ ୱିରେ ଆମେ ଅଟକିଲୁ। ୱିଟା ଆମକୁ ଡିଫାଇନ୍ କରୁଥିଲା women empowerment, WE, women empowerment, women with elegancy. So completely ଗୋଟେ ଓମେନ୍କୁ ନେଇକି ବୁଝାଉଥିଲା କି ଏଇଟା ହେଉଛି ଗୋଟେ ଓମେନ୍ ବ୍ରାଣ୍ଡ। ତ ଆମେ ଏବେ କିନ୍ତୁ ଓମେନ୍କୁ ସୀମିତ ନୁହଁ, ଆମେ କିଡ୍ସ ୱେର୍ ଅଛୁ, ମେନ୍ସ ୱେର୍ ଅଛୁ, ବଟ୍ ଷ୍ଟାର୍ଟ ଆମେ ୱିରେ କରିଥିଲୁ ଓମେନ୍ ଏମ୍ପାୱାରମେଣ୍ଟ।
ଆଚ୍ଛା, ଏତେ ସୁନ୍ଦର, ଯେହେତୁ ଗୋଟେ ସୁନ୍ଦର ନାଁଟି ରଖିଲେ, ଯେତେବେଳେ ବର୍ତ୍ତମାନ ଧୀରେ ଧୀରେ ୱିଟି ସକ୍ସେସ୍ ହେଇ ହେଇ ଯାଉଛି, ହଜବେଣ୍ଡଙ୍କର ରିଆକ୍ସନ କ'ଣ ଆସୁଛି ୟା ପାଇଁ?
ସେ ବହୁତ ଖୁସି ଆଉ ବହୁତ ସପୋର୍ଟିଭ। ଯଦି ମୁଁ ଆଜି ଯେଉଁ କାମ ଏତେ ସାରା କରିପାରୁଛି, ଫ୍ୟାମିଲିକୁ ନେଇକି ବହୁତ ଟାଇମ୍ ଦେଇପାରୁନି କିଛି ନାହିଁ, ତ ତାଙ୍କ ସପୋର୍ଟ ପାଇଁ
କେମିତି କଣ ମ୍ୟାନେଜ ହଉଛି ଯେତେବେଳେ ଆପଣ ଟାଇମ୍ ଦେଇପାରୁନାହାନ୍ତି, ତା ସହିତ ଛୋଟ ଛୁଆଟେ ମଧ୍ୟ ଅଛି?
ମ୍ୟାନେଜ ହଜବେଣ୍ଡ ରଖିଦିଅନ୍ତି। ଯଦି ମୁଁ ନାହିଁ, ସେ ମ୍ୟାନେଜ କରିଦେଉଛନ୍ତି କି ନାଇଁ ରୋମି ନାହିଁ, ମୁଁ ମ୍ୟାନେଜ ହେଇଯିବ। ସୋ ଛୁଆ ଟିକେ ବଡ଼ ହେଇଗଲାଣି, ତ ତାଙ୍କ ପାଇଁ ଏତେ ଡିଫିକଲ୍ଟ ହଉନି। ସୋ ଛୁଆବେଳେ ବହୁତ କଷ୍ଟ ହଉଥିଲା। ତାପରେ ଦେନ୍ IT ବାଲା, ତ IT ବାଲା sector, software engineer always busy with laptop. So ତା ଭିତରେ ସେ ଟାଇମ୍ ବାହାର କରିକି ସବୁ ଜିନିଷ ହେଲ୍ପ କରିବା। ମୁଁ ଯଦି ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ IT ବାଲା ମାନେ ସୋସିଆଲ ମିଡ଼ିଆ ହଉ, digital platform completely new for me. ତ ତାଙ୍କ କିଛି ପ୍ରୋବ୍ଲେମ୍ ହେଲେ ମୁଁ ଆଗ ତାଙ୍କ ପାଇଁ ବସେ, "ପ୍ଲିଜ୍ do ଇଟ୍, ମୋ ପାଇଁ ଏଇଟା ଟିକେ କରିଦିଅ, ମୋ ପାଇଁ ଏଇଟା ପଠେଇ ଦିଅ, ଏଇଟା ଟିକେ କରିବାର ଅଛି।" ସୋ ସେ ହିଁ ମୋତେ ସବୁ ଜିନିଷ ଶିଖେଇଲେ କେମିତି ତମକୁ forward mail, everything, everything he taught. ମୋତେ ସବୁ ଜିନିଷ ଶିଖେଇଲେ। ଏବେ ମୁଁ ନାଉ ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ, ତାଙ୍କ ଉପରେ ଡିପେଣ୍ଡ କରୁନି।
ଆଚ୍ଛା, ଏଇନା ଧୀରେ ଧୀରେ ସବୁ ଶିଖି ଯାଇଛନ୍ତି। ଘରେ କିଏ କିଏ ଅଛନ୍ତି ମ୍ୟାଡାମ?
ଇନଲସ୍ ହାଉସ୍ରେ ଶାଶୁ, ଶ୍ୱଶୁର, ମୋର ଦିଅର, ଯା ଆଉ ଗୋଟେ ପୁତୁରାଟେ ପୁଅ। ମୁଁ, ମୋ ହଜବେଣ୍ଡ ଆଣ୍ଡ ମୋର ପୁଅ, ମୋର ନଣନ୍ଦ, ନଣନ୍ଦେଇ ଆଉ ଗୋଟେ ଝିଅ ଭାଣେଜୀ। ଦେନ୍ ମୋ ଫ୍ୟାମିଲି, ମୋର ଗୋଟେ ଭଉଣୀ, ମୋର ଦି ଭାଇ, ବାପା ମା।
ଆଚ୍ଛା, ଖୁବ ସୁନ୍ଦର ଗୋଟେ ବଢ଼ିଆ ଫ୍ୟାମିଲିରେ ଆପଣ ରହୁଛନ୍ତି। ଯେମିତିକି ମ୍ୟାଡ଼ାମ ଷ୍ଟାର୍ଟିଂରୁ ଆପଣ କହିଛନ୍ତି କି ଲାଇଫରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ତା ସହିତ ଛୁଆବେଳୁ ଷ୍ଟ୍ରଗଲ୍ କରି କରି ଆସିଛନ୍ତି। ଯେତେବେଳେ ଷ୍ଟ୍ରଗଲ୍ କରି କରି ଏପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି, ଯେତେବେଳେ ପଛକୁ ଦେଖନ୍ତି, କୋଉ କଥାଟା ବେଶୀ ମନେ ପଡ଼େ ଆପଣଙ୍କୁ? ଆଜି ବି ମନେ ପଡ଼ିଲେ ସେଇ ଜିନିଷଟା ମନେ ପଡ଼ିକି ହୁଏତ ସେ ଜିନିଷଟା ନଥିଲେ ଭଲ ହେଇଥାନ୍ତା?
ଆକ୍ଚୁଆଲି ମୁଁ ଗୋଟେ ଜିନିଷ ରିଏଲାଇଜ୍ କଲି ଲାଇଫରେ, ଯାହା ହେଉଛି ଭଲ ହେଉଛି। ଯଦି ସେ କଷ୍ଟଟା ମୁଁ ଦେଖିନଥାନ୍ତି, ମୁଁ ଆଜି ଏ ଜାଗାରେ ନଥାନ୍ତି। ରାଇଟ୍? ମୁଁ ସେ କଷ୍ଟଟା ଦେଖିଛି ବୋଲି ମୁଁ ଆଜି ଏ ଜାଗାରେ ଅଛି। ସୋ ସେ ଏକ୍ସପିରିଏନ୍ସଟା ମୁଁ ଚାହୁଁଛି ସମସ୍ତଙ୍କ ସାଙ୍ଗେ ସେୟାର କରିବା ପାଇଁ। ଲାଇଫରେ ଯାହା ହେଉଛି, ସେଇ ଟାଇମଟା କଷ୍ଟ ହୁଏ। କାହିଁକି ବୋଲେ ଭଗବାନ ମୋତେ ଏତେ କଷ୍ଟ ଦେଲେ, କାହିଁକି ମୁଁ ଏତେ ଷ୍ଟ୍ରଗଲ୍ କରୁଛି? କାହିଁକିନା ଷ୍ଟ୍ରଗଲ୍ ଯେଉଁ କଷ୍ଟଟା ସେ ହିଁ ଜାଣିଛି, ସେ କାହାକୁ କହିଲେ କି ବୁଝିବେନି।
ବୁଝିପାରିବେନି।
ତ ଏବେ ଯେଉଁ କଷ୍ଟଟା ମୁଁ ପଛକୁ ଗଲେ ମୁଁ ଭାବିଲି କି ହଁ, ଯାହା ହେଇଛି ମୋ ସାଙ୍ଗରେ ଭଲ ହେଇଛି, ଯାହା ମୁଁ କରିଛି ଭଲ କରିଛି, ସେଇଥିପାଇଁ ମୁଁ ଏଇ ଜାଗାରେ ଆସିଛି। ଆଉ ଭଗବାନ ସେମିତି ପାଇଁ ମୋତେ ଷ୍ଟ୍ରେନ୍ଥ ଦେଇଛନ୍ତି କି କରିପାରିବ ବୋଲି। ନହେଲେ ଦେଇନଥାନ୍ତେ। ନହେଲେ ମୁଁ ଯଦି ସେ କଷ୍ଟ ନ ଦେଇଥାନ୍ତେ, ମୁଁ ଆଜି ଲୋକମାନଙ୍କ ପାଇଁ କାମ କରିବାକୁ ସୋସାଇଟି ପାଇଁ ବାହାରି ନଥାନ୍ତି। ମୁଁ ତ ଖାଇ ପିଇକି ବାହା ହେଇଯାଇଛି, ଖୁସି ରହିଥାଏ, ବିନ୍ଦାସ ହଜବେଣ୍ଡ ସହିତ ରହିଥାନ୍ତି, ବାହାରେ ରହିଥାନ୍ତି, ବାଙ୍ଗାଲୋର ରହୁଥିଲି। ଆଉ ପରେ ଆମେ ୟୁଏସ୍, ୟୁକେ ଯାଇଥାନ୍ତୁ କି ଲଣ୍ଡନ ଯାଇଥାନ୍ତୁ, ଆରାମସେ ବିନ୍ଦାସ ଲାଇଫ୍ ରହିଥାନ୍ତୁ। ମୁଁ କାହିଁକି ବ୍ୟାକ୍ କଲି? ଷ୍ଟିଲ୍ ମୋ ହଜବେଣ୍ଡ ମୋତେ, ଆମେ 2 ଦିନ ତଳେ ଡିସ୍କସ୍ କରିଥିଲୁ, ଆମେ କାନାଡ଼ା କି କୋଉଠି ସିଫ୍ଟ ହେବା। ମୁଁ କହିଲି, ବଟ୍ ସେ ଯେଉଁ କହନ୍ତିନି ଇଏଟା ଛାଡ଼ିକି ଯିବିନି, ତ ନା ସିଏ ବୁଝିଗଲେ ନା ଇଏ ଛାଡ଼ିକି କିଛି କରିବନି, ସୋସାଇଟି ପାଇଁ ହିଁ ଡେଡିକେଟେଡ୍, ସୋ କାମ ପାଇଁ। ତ କଷ୍ଟଟା, ଷ୍ଟ୍ରଗଲ୍ ଲାଇଫଟା ଯେଉଁମାନେ କରୁଛନ୍ତି ବୁଝନ୍ତି ଏବେ କଷ୍ଟ ହେଉଛି, ଯେତେ ଆଉ 5 ବର୍ଷ ପରେ ଦେଖିବେ ନା, ଆମେ 100% ସିଓର ସେମାନେ ରିୟଲାଇଜ୍ କରି ଯୋଉଟା ହେଇଥିଲା ଠିକ୍ ହେଇଥିଲା।
ନିହାତି।
ଯେଉଁ ଜିନିଷଟା ବର୍ତ୍ତମାନ ଯେମିତି କହୁଛନ୍ତି ଷ୍ଟ୍ରଗଲ୍, ପ୍ରକୃତରେ ଯେଉଁ ଛୁଆବେଳୁ ଷ୍ଟ୍ରଗଲ୍ଟେ ଥିଲା, କେମିତି କ'ଣ ଷ୍ଟ୍ରଗଲ୍ ଥିଲା, ତା ସହିତ ଷ୍ଟ୍ରଗଲ୍ରେ ଏତିକି ବଢ଼ିକି ଆଗକୁ ଆସିବା କେତେ ଡିଫିକଲ୍ଟ ଥିଲା ମ୍ୟାଡ଼ାମ୍?
ୟା, ଷ୍ଟ୍ରଗଲ୍ ଲାଇକ୍ ଆମେ ଭାଇ ଭଉଣୀ ଚାରି ଜଣ। ମୋର ବାବାଙ୍କ ଦେହ ଖରାପ ହେଇଗଲା। ମୋ ବାବା ଜବ୍ କରୁଥିଲେ। ମୁଁ 7 8 ଷ୍ଟାଣ୍ଡାର୍ଡ କ୍ଲାସ୍ରେ ପଢ଼ିଲା ବେଳକୁ ବାପାଙ୍କ ଦେହ ବହୁତ ବ୍ରେନ୍ ମ୍ୟାଲେରିଆ ହେଲା।
ଆଚ୍ଛା ଆଚ୍ଛା
ଦେନ୍ ବାପାଙ୍କର ଜବ୍ ଚାଲିଗଲା। ଆଉ ଜବ୍ ଚାଲିଲା ପରେ ଚାରିଟା ଛୁଆ ଆମେ ନୁ କି ଚଳିବ କେମିତି, ଖାଇବ କେମିତି, ଜଣେ ଅର୍ନିଂ ପର୍ସନ୍ ଥିବ ଘରେ।
ନିହାତି ନିହାତି ନିହାତି
ସୋ ସେଇଠୁ ଲାଇଫଟା ମୋର ବିଫୋର୍ it was good, ବହୁତ ବଢ଼ିଆ ଲାଇଫ୍ ଆମେ ବଞ୍ଚୁଥିଲୁ। ସୋ ସେଇଠୁ ଷ୍ଟାର୍ଟ ହେଲା। ଦେନ୍ ଲୋକମାନଙ୍କଠୁ ମାଗି ଖାଇବା, ଇଏ ଲିଟରାଲି ଆମେ ମାଗିକି ଗୋଟେ ଟାଇମ୍ ଖାଇବୁ, ଗୋଟେ ଟାଇମ୍ ମାଗିବୁ, ସେମିତି ସିଚୁଏସନ୍ ମୁଁ ଫେସ୍ କରିକି ଆସିଛି। ଦେନ୍ ଆସିଲି ମୁଁ, ସେଇଠୁ ମୋର ଭିତରେ ଆସିଲା କି ମୁଁ କାମ ବହୁତ କରିବି, ମୋତେ ସବୁ ଦରକାର। ମୋତେ ଛୁଆବେଳୁ ମୁଁ ବହୁତ ହାଇ, ମୋତେ ଗାଡ଼ି ଚଲେଇବା, ମୁଁ ଛୁଆବେଳୁ ଗାଡ଼ି ବାଇକ୍ ଚଲାଉଥିଲି। I like 10 11 10th plus ବେଳୁ ମୁଁ ଗାଡ଼ି ଚଲେଇ ଜାଣିଥିଲି, ସାଇକେଲ, ମୁଁ ସବୁଥିରେ ଚାହିଁଲେ କରିବି। ମୋତେ ସବୁ କରିବାର ଅଛି। ଆଉ ମୋ ଘରେ ସବୁ ଜିନିଷ ଥିବା ଦରକାର। ଯୋଉଟା ଟିଭି ଦେଖେ ନା, ମୋ ଘରେ ସବୁ ଥିବା ଦରକାର। ତ ସେଇଟା ଯୋଉ ଅର୍ଜ, ଯୋଉ ଇଚ୍ଛାଟା ମୋର ଧୀରେ ଧୀରେ ବଢ଼ିଲା। ଦେନ୍ ଫ୍ୟାମିଲିର ରେସ୍ପନ୍ସିବିଲିଟି, ମୋ ଯେହେତୁ ମୁଁ ବଡ଼ ଥିଲି, ରେସ୍ପନ୍ସିବଲ୍, ମୋ ତଳେ ଭାଇ ତିନି ଜଣ ଥିଲେ। ତ ସେଇଠୁ ମୋର କାମ ଲାଇଫ୍ ଷ୍ଟାର୍ଟ ହେଲା। ମୁଁ 2000 ମସିହାରେ ଫାର୍ଷ୍ଟ ଜବ୍ କଲି ଅଙ୍ଗନବାଡ଼ି ଦିଦି। ଏବେ ସମସ୍ତେ ଜାଣିଲେ ଯେହେତୁ କଭର ହେଲା। ସୋ ମୋ ଏବେ ବି ସେ ଗାଁ ଅଛି। ମୁଁ ଆଜି ଟିଚର।
ବାସ୍ କାମ କରିବାର ଅଛି ପ୍ଲାଟଫର୍ମ ଯାହା ବି ହଉ।
ଯୋଉଠି ହଉ, ମୋ ପାଇଁ କାମଟା କାମ, ମୁଁ କେବେ ଲାଜ କରେନି। କୌଣସି ଜାଗାରେ ମୋ ଠିଆ କରିଦବ, ମୁଁ କାମ କରିବା ଖୁସି ଖୁସି କରେ। ତ ସେଇଠୁ ମୋ କ୍ୟାରିୟର ଷ୍ଟାର୍ଟ ହେଲା ଆଜ୍ ଏ ଟିଚର। ମୁଁ ଅଙ୍ଗନବାଡ଼ି ଦିଦି ଥିଲି, ନୂଆ ନୂଆ ଯେତେବେଳେ ଅଙ୍ଗନବାଡ଼ି ଲଞ୍ଚ ହେଇଥିଲା। ୟେସ୍, ସେଠୁ ଦେନ୍ ମୁଁ କଲେଜ ଯିବି, ସେଇଠି 7ଟା 10ଟା ମୁଁ ପର୍ଯ୍ୟନ୍ତ ସେଇଠି ପଢ଼େଇବି, ତାପରେ ଯିବି। ତ ସେଇଠୁ ମୁଁ ଷ୍ଟାର୍ଟ। ତାପରେ ମୁଁ ଭୁବନେଶ୍ୱର ଆସିଲି, କାରଣ ସେଇ ପଇସା ପାଇଲାନି, କାରଣ ହଁ।
ଆଉ ଟିକେ ଇଚ୍ଛା ହେଲା, ଆଉ ଟିକେ ଅଧିକ
କାରଣ ଗୋଟେ ତମେ ଜଣକୁ ଟଙ୍କାଟେ ଦରକାର କି 1000 ଟଙ୍କା, 1000 ଟଙ୍କା ପାଇଲା ପରେ ସେ କହିବ ନା ଏଇଟା ହେଲାନି, ଆଉ ମୋତେ 10,000 ଦରକାର। ତ ସେଇଟା ମୋର ବଢିଲା। ଦେନ୍ ଭୁବନେଶ୍ୱର ଆସିଲି, ମୁଁ ଡୋର୍ ଟୁ ଡୋର୍ ସର୍ଭିସ କରିଛି, ଧୂପକାଠି ବିକିଛି, ଫିନାଇଲ ବିକିଛି, ମାର୍କେଟିଂ କରିଛି। I have done so many things. So ସେଇ ଯୋଉ ଷ୍ଟ୍ରଗଲ୍ ଲାଇଫଟା, କଷ୍ଟ, ଗୋଟେ ଟାଇମ୍ ଖାଇବନି, ଦେନ୍ ମୋ ଭାଇ ଭଉଣୀଙ୍କ ପଢ଼ା, ଷ୍ଟଡି, ସୋ ମୋ ଉପରେ ପ୍ରେସର ଥିଲା କି ମୁଁ ଭଲ ସେମାନଙ୍କୁ ଦେବି।
ଆପଣ ମ୍ୟାନେଜ କରିଛନ୍ତି ଠିକ।
ୟେସ୍, I Hope କି ମୁଁ କରିପାରିଛି ସେ ଜାଗାରେ, ମାନେ ଟିକେ ଯାହାହେଲେ। ସୋ thank you ମୋ ବାପା ମା, ସେମାନେ ବି ସପୋର୍ଟ କରିଛନ୍ତି।
ନିହାତି,
ସୋ ତାଙ୍କ କୋଉଠି ନା କୋଉଠି ଇମୋସନାଲି, ଫିଜିକାଲି ମୋତେ ସପୋର୍ଟ ମିଳିଲା କି ମୋ ଭାଇ ଭଉଣୀଙ୍କର, ବାପା ମାଙ୍କର। ସୋ ଆଗକୁ ମୋତେ ପୁଶ୍ କଲେ କି ଆମମାନେ ପଛରେ ଅଛୁ, ତୁ ଆଗକୁ ଚାଲେ। ତ ସେଇ ଜିନିଷଟା ଏବେ
ନିହାତି ଆପଣଙ୍କ ଭିତରେ ମଧ୍ୟ ସେଇ କାଲିବରଟା ଥିଲା, ଗୋଟେ ଝିଅ ଭୁବନେଶ୍ୱର ଆସିବା, ତା ସହିତ ଏତିକି ଷ୍ଟ୍ରଗଲ୍ କରିକି ଆଜିକା ଡେଟ୍ରେ ଏତିକି ମାତ୍ରାରେ ପହଞ୍ଚିବା, ନିହାତି ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ଆପଣ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
Hello madam.
ନମସ୍କାର, କିଏ ଆଜ୍ଞା, କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ କହୁଥିଲି।
ଓକେ, ଆମ ସହିତ ରୋମି ମ୍ୟାଡାମ ଅଛନ୍ତି, କଣ କଥା ହେବାକୁ ଚାହୁଁଛନ୍ତି ଭାଇ?
ଆପଣଙ୍କୁ ଭଏସ ଶୁଭୁଛି ତ କ୍ଲିୟର?
ଆଜ୍ଞା, ଏବେ ଶୁଭିଲା?
ଆପଣଙ୍କୁ ଭଏସ ଶୁଭୁଛି ତ କ୍ଲିୟର?
ଆଜ୍ଞା, ଆପଣ କୁହନ୍ତୁ।
ଆଜ୍ଞା, ହଁ, ରୋମି ମ୍ୟାଡାମ, ନବବର୍ଷର ଶୁଭେଚ୍ଛା।
ନମସ୍କାର।
ଆଉ ଆପଣଙ୍କ ଏଇ ଉଦ୍ୟମ ପାଇଁ ଧନ୍ୟବାଦ ଓଡ଼ିଶା ତରଫରୁ, କିନ୍ତୁ ମୋ ତରଫରୁ ଆଉ କଳିଙ୍ଗ ଟିଭି ତରଫରୁ ଯେତେ ଧନ୍ୟବାଦ ଦେଲେ ବି ଆପଣ ଯାହା ହଉ ଆଦର୍ଶ। ମୁଁ ଆପଣଙ୍କୁ ପ୍ରଶ୍ନ, ଆପଣ ଯୋଉ ତ ଅଭିନୟ ଶିଖିଛନ୍ତି, ଆଉ ଅଭିନୟ ମାଧ୍ୟମରେ ଆଗେ ମୁଗ୍ଧ କରୁଥିବେ, ତାପରେ କନଭିନ୍ସ କରୁଥିବେ ମା ମାନଙ୍କୁ। ଆଉ ବହୁତ ବି ଏବେ ଚାହୁଁଛନ୍ତି, ଏ ଯୁଗ ଆସିଗଲାଣି, ଚାହୁଁଛନ୍ତି ଏବେ ମହିଳାମାନେ କିଛି କରିବାକୁ। ଆପଣ ଯଦି ମୁଁ ଆପଣଙ୍କୁ ନିମନ୍ତ୍ରଣ କରେ, ଆପଣ ଆସି ଚଣ୍ଡିଖୋଲରେ କୋଚ୍ ଦେଇପାରିବେ?
ଆଜ୍ଞା, କାହିଁକି ଆସିବିନି? ଆପଣ ଯେତେବେଳେ ଡାକିବେ ମୁଁ ସେତେବେଳେ ପହଞ୍ଚିବି।
ଆଜ୍ଞା, ଯୋଉ ଆପଣ କହୁଛନ୍ତି ଯୋଉ କପଡ଼ାଟା, ସେ କପଡ଼ାଟା ଆପଣ ଦଉଛନ୍ତି ନା ଏମାନେ କିଣିବେ?
କପଡ଼ାଟା ଆପଣ ଦଉଛନ୍ତି ନା ସେମାନେ କିଣିବେ?
ନା, ମୁଁ କପଡ଼ା ଦେବି, ମେଟେରିଆଲ ଦେବି, ସବୁ ମୁଁ ଦେବି।
ଆପଣଙ୍କ ଫୋନ ନମ୍ବରଟା କେମିତି ଯୋଗାଯୋଗ କରିବି?
ଆପଣ ମୋର ଇନଷ୍ଟାଗ୍ରାମ ପେଜକୁ ଯାଆନ୍ତୁ, ୱି ହ୍ୟାଣ୍ଡଲୁମ୍ରେ, ତ ସେଠି ଆପଣ ଗୋଟେ ମେସେଜ ପକେଇ ଦିଅନ୍ତୁ।
ବି ହ୍ୟାଣ୍ଡଲୁମ୍ ତ?
WE handloom, we handloom.
ଆଜ୍ଞା, thank you.
ନହେଲେ ସୋସିଆଲ ମିଡିଆରେ ଆପଣ ମୋର ରୋମି ସାହୁରେ ଅଛି ମୋର ପେଜ। ସୋ ରୋମି ସାହୁରେ FB କି ଇନଷ୍ଟାଗ୍ରାମ ଯୋଉଠିକି ଯାଆନ୍ତୁ, ଗୋଟେ ମେସେଜ ଡ୍ରପ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି।
Thank you.
ନିହାତି, thank you so much.
ଅଭିନୟର କିଛି ଝଲକ ଦେଖାନ୍ତୁ।
ଆଜ୍ଞା, ଆପଣ ଯାଇକି ମେସେଜ କରନ୍ତୁ, ତା ସହିତ ମ୍ୟାଡ଼ାମ୍ ରିପ୍ଲାଏ କରିବେ। ଯାହା ବି ଆପଣଙ୍କର କଥା ଅଛି, ଆପଣ କଥା ହେଇପାରିବେ। ଧନ୍ୟବାଦ ସାର୍ ଆପଣଙ୍କ।
Thank you, thank you so much.
ଯେତେବେଳେ ମ୍ୟାଡ଼ାମ୍, ଅନେକ ଲୋକ ଜାଣିବାକୁ ଚାହୁଁଛନ୍ତି କେମିତି ଆପଣଙ୍କ ସହିତ ଯୋଗାଯୋଗ ହେଇପାରିବ ବା ଆପଣ ଯେଉଁ ସଂସ୍ଥାଟି ବର୍ତ୍ତମାନ we handloom ମାଧ୍ୟମରେ ସେବା ଯୋଗାଉଛନ୍ତି, ନିହାତି ଆଉ ଥରେ କହି ରଖିବେ ଯାହା ମାଧ୍ୟମରେ ଆପଣଙ୍କ ସହିତ ଲୋକ କନେକ୍ଟ ହେଇପାରିବେ।
ଓକେ, ଆପଣ ଯଦି ମୋ ସାଙ୍ଗରେ କନେକ୍ଟ ହେବାକୁ ଚାହୁଁଛନ୍ତି, ଆପଣ ମୋର Instagram page We Handloom and my ମୋର ବି ଅଛି ପର୍ସନାଲ ଆଇଡି ରୋମି ସାହୁ। ତ ଆପଣ ସେଠି ଯାଇକି ଗୋଟେ ମେସେଜ ଡ୍ରପ୍ କରିଦିଅନ୍ତୁ ମେସେଞ୍ଜରରେ ଆଉ କହିଦେବେ କି ଆମେ ଏଇ ରିଲେଟେଡ୍ କଥା ହେବାକୁ ଚାହୁଁଛୁ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିଦେବି।
ନିହାତି, ଯେମିତି କହୁଥିଲେ କି କଥା ହେବା ପାଇଁ ଯେଉଁମାନେ କନେକ୍ଟ ହେବାକୁ ଚାହୁଁଛନ୍ତି, ଏ ମାଧ୍ୟମରେ ଆପଣ ମେସେଜ କରିପାରିବେ। ତା ସହିତ ମ୍ୟାଡ଼ାମ୍ ଆପଣଙ୍କୁ ଅତି ସର୍ଟଲି ରିପ୍ଲାଏ ଦେବେ। ଯେମିତିକି ମ୍ୟାଡ଼ାମ୍ କହିଲେ, ଷ୍ଟ୍ରଗଲ୍ ଲାଇଫ୍ କଥା କହିଲେ, ତା ସହିତ ଏତିକି ଦିନର ଯାତ୍ରା ପରେ ବର୍ତ୍ତମାନ ଆପଣ ଆସିକି ଏଇଠି ଅଛନ୍ତି, କ'ଣ କହିବାକୁ ଚାହିଁବେ? ଓଭରାଲି ସୋସାଇଟିରୁ କ'ଣ ଶିଖିଛନ୍ତି ଆଉ କ'ଣ ଶିଖେଇବାକୁ ଚାହୁଁଛନ୍ତି?
ଗୋଟେ ଜିନିଷ ସୋସାଇଟିକୁ, ମାନେ ସୋସାଇଟିରୁ ମୁଁ ଯାହା ଶିଖିଛି ଆଉ କହିବି, ନାରୀକୁ ଇଣ୍ଡିପେଣ୍ଡେଣ୍ଟ ହବାର ଅଛି ଫିନାନ୍ସିଆଲି। ଯଦି ଗୋଟେ ନାରୀ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଉଛି, ସିଏ ତାର ଘରକୁ ସମ୍ଭାଳିବା ସହିତ ସୋସାଇଟିକୁ ବି ସମ୍ଭାଳିବ। ତ ମୁଁ କହୁନି କି ଆପଣ କାମ, ମାନେ ବହୁତ ଜଣ ଲୋକ ଅଛନ୍ତି କି ଇଏ ଆମ ଘର ଭାଙ୍ଗିବ, କିଏ କରିବ ନା, ଘର କାମ ସହିତ ରେସ୍ପନ୍ସିବିଲିଟି ନେଇକି ଆପଣ ବହୁତ କିଛି କରିପାରିବେ। ଆଉ women should be independent financially. ଏଇଟା ହେଉଛି ବହୁତ ହି ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଇମ୍ପୋର୍ଟାଣ୍ଟ, ମାନେ ଆପଣ ଯଦି ନିଜକୁ ଇମ୍ପୋର୍ଟାଣ୍ଟ ନ ଦେବେ, ନିଜର ଯେଉଁ କହନ୍ତି ରେସ୍ପନ୍ସ ନ ନେବେ, ଆପଣ ପାଇଁ କେହି ଠିଆ ହେବେନି। ଦ ଫ୍ୟାକ୍ଟ। ଆଉ ସୋସାଇଟିରେ ବହୁତ ଜିନିଷ ନେଗେଟିଭ ବି ଚାଲିଛି, ଟର୍ଚର, ଇଏ ସିଏ, ଆଉ ସବୁଠୁ ବଡ଼ କଥା ହେଉଛି depression, anxiety, suicide because of that କି ଲୋକମାନେ ଗୋଟେ ଘର ଭିତରେ ଚାରି କାନ୍ଥରେ ରହିଯାଉଛନ୍ତି, ଘର କାମ ସହିତ ତାଙ୍କ ଲାଇଫ ନାହିଁ। ସେମାନେ ଯଦି ବାହାର କରିକି, ସେମାନେ ପଇସା ପାଇଁ ନାହିଁ, ଏମିତି ଯଦି କାହା ସାଙ୍ଗେ କଥା ବି ହେଇଯିବ ଦି ପଦ ନା, ସେମାନଙ୍କ ଭିତରେ ଗୋଟେ ପଜିଟିଭ ଆସେ କି ହଁ, ଆମେ ଲାଇଫରେ ଆଲାଇଭ୍ ଅଛୁ। ତ ସେଇଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ସେଇ ଜିନିଷ ପାଇଁ ମୁଁ କହିଛି, ଓମେନ୍ ମାନଙ୍କୁ ବାହାରକୁ ଆସନ୍ତୁ, କାମ କରନ୍ତୁ ଫ୍ୟାମିଲିକୁ ନେଇକି ଆଉ ୱିଥ୍ ଫ୍ୟାମିଲି ସପୋର୍ଟ।
ନିହାତି, ସମସ୍ତଙ୍କୁ ଆଗକୁ ବଢ଼ିବାର ବର୍ତ୍ତମାନ ଗୋଟେ ଚାନ୍ସ ମ୍ୟାଡ଼ାମ୍ ଦେଉଛନ୍ତି। ତା ସହିତ ଆଶା ରଖିବି ମ୍ୟାଡ଼ାମ୍, ଆପଣଙ୍କର ଯାହା ବି ଡ୍ରିମ୍ ଅଛି ସବୁ କିଛି ଫୁଲଫିଲ୍ ହେଉ, ହ୍ୟାଣ୍ଡଲୁମ୍କୁ ଯେଉଁଠି ଆପଣ ପହଞ୍ଚାଇବାକୁ ଚାହୁଁଛନ୍ତି ଖୁବ୍ ଶୀଘ୍ର ପହଞ୍ଚିବ। ଧନ୍ୟବାଦ ମ୍ୟାଡ଼ାମ୍। ଦୀର୍ଘ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ, ଖୁବ୍ ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇ, ତା ସହିତ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା ଫଳ ରହୁଛୁ, ନମସ୍କାର।